ନମସ୍କାର ସମସ୍ତଙ୍କୁ, ମୁଁ ହେଲି ହାପି, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ହାପି ଫର୍ ଷ୍ଟୁଡେଣ୍ଟସରେ। ତ ଆଜି ଆମେମାନେ ପଢ଼ିବା କ'ଣ ନା ପାର୍ଟନରସିପ୍। ତ ସିଟି ଯେଉଁ ସିଲାବସ୍ ଅଛି, ଆମେ ତାକୁ ଧୀରେ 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 କଭର କରୁଛେ, ମ୍ୟାକ୍ସିମମ୍ କଭର ହେଇଗଲାଣି। ତ ତା ଭିତରୁ ପାର୍ଟନରସିପ୍ ଗୋଟିଏ, ଯେଉଁଟା ପ୍ରତ୍ୟେକ ସେଟ୍ରେ ଆସିଥାଏ 1 ମାର୍କର। ଆଉ ଏଇ 1 ମାର୍କ ପାଇଁ ଆଜି ଆପଣଙ୍କୁ ଅଧଘଣ୍ଟେ ଠାରୁ ଅଧିକର ଭିଡ଼ିଓ ଦେଖିବାକୁ ହିଁ ପଡ଼ିବ, କାରଣ ଆପଣଙ୍କୁ ପୁରା ଡିଟେଲ୍ସ ଜାଣିବାର ଅଛି, ଯେମିତିକି ଯେକୌଣସି କୋଶ୍ଚିନ୍ ଆସେ ପାର୍ଟନରସିପ୍ରୁ, ତ ଆପଣ ନିହାତି ଭାବରେ କରିପାରିବେ। ତ ଆପଣଙ୍କ ଆଗରେ ବର୍ତ୍ତମାନ ମୁଁ ଦୁଇଟି କୋଶ୍ଚିନ୍ ଡିସପ୍ଲେ କରୁଛି। ତ ଏଇଭଳି କିଛି କୋଶ୍ଚିନ୍ ତ ଆସିଥାଏ ଆପଣଙ୍କର ସିଟି ଏକ୍ଜାମରେ। ତ ଆପଣଙ୍କୁ ଜଷ୍ଟ ଟିକେ ଆପଣଙ୍କ ନିଜ ବୁଦ୍ଧି ଖର୍ଚ୍ଚ କରିବାର ଅଛି ଆଉ ପାର୍ଟନରସିପ୍ର ଯାହା ମୁଁ ଆପଣଙ୍କୁ କହିବି ଟ୍ରିକ୍ସ, ତ ସେଇଗୁଡ଼ିକ ମନେ ରଖିବାର ଅଛି। ତ ପ୍ରଥମ ଜିନିଷ, ଆମେ ଯେତେବେଳେ ଆରମ୍ଭ କରିବା ପାର୍ଟନରସିପ୍, ତ ଜାଣିବାର ଅଛି ଯେ ପାର୍ଟନରସିପ୍ କ'ଣ। ତ ପାର୍ଟନରସିପ୍ ହେଉଛି ପିଲାମାନେ, ଧରିନିଅ ଦୁଇ ଜଣ ସାଙ୍ଗ ଅଛନ୍ତି। ତ ସେମାନେ କ'ଣ କରିବେ ନା ଗୋଟେ ବିଜନେସ୍ ଆରମ୍ଭ କରିବେ। ଦୁଇ ଜଣ, ମେ ବି ତିନି ଜଣ, ମେ ବି ପାଞ୍ଚ ଜଣ, କେହି ବି ହେଇପାରନ୍ତି। ସପୋଜ ଦୁଇ ଜଣ ସାଙ୍ଗ ଅଛନ୍ତି, ହାପି ଆଉ ଟୋପି। ମୋ ନାଁ ହାପି ଆଉ ଟୋପି। Okay, so this is Happy and this is Topi. ତ ଦୁଇ ଜଣ ଯାକ କ'ଣ କଲେ ନା ଗୋଟେ ବିଜନେସ୍ ଷ୍ଟାର୍ଟ କରିବେ। ସେ ବିଜନେସ୍ ଷ୍ଟାର୍ଟ କରିବା ପାଇଁକି ତାଙ୍କୁ କ'ଣ ଦରକାର ନା କ୍ୟାପିଟାଲ ଦରକାର, ଅର୍ଥାତ୍ ଟଙ୍କା ଦରକାର। ତ ଟଙ୍କା ସେ ବିଜନେସରେ ଯଦି କ'ଣ କରାଯିବ ନା ତାହେଲେ 1000 ଟଙ୍କା ଧରିନିଅ ସେ ବିଜନେସ୍ ପାଇଁ ଖର୍ଚ୍ଚ ହେବ। 1000 ଟଙ୍କା କ'ଣ ପାଇଁ, ଆଉ ଟିକେ ବଢ଼େଇ ଦେବା, 10,000 ଟଙ୍କା ସେ ବିଜନେସ୍ ପାଇଁ ଖର୍ଚ୍ଚ ହେବ। ତ ହାପି ଏଠି କ'ଣ କଲା ନା ଟୋଟାଲ 6000 ଟଙ୍କା ଇନଭେଷ୍ଟ କଲା, ଆଉ ଏଠି ଟୋପି କ'ଣ କଲା ନା ଟୋଟାଲ 4000 ଟଙ୍କା ଇନଭେଷ୍ଟ କଲା। ତ ଜାଣିପାରିଲେ? ତ ତାପରେ କ'ଣ ହେଲା ନା ବିଜନେସ୍ ଚାଲିଲା, ବିଜନେସ୍ ଚାଲିଲା। ତ ଗୋଟେ ବର୍ଷ ପରେ ବିଜନେସ୍ ଭଲ ଚାଲିଲା, ଆଉ ଚାଲିକି ଇଏ ତ ଇନଭେଷ୍ଟ କରିଥିଲେ, କିନ୍ତୁ ପ୍ରଫିଟ୍ ହେଇଗଲା କେତେ ଟଙ୍କା ନା ପ୍ରଫିଟ୍ ସପୋଜ ହେଇଗଲା କେତେ ଟଙ୍କା ନା 6000 ଟଙ୍କା। କେତେ ଟଙ୍କା? 6000 ଟଙ୍କା ବା 2000 ଟଙ୍କା ହେଇଗଲା ସପୋଜ। ଏତେ ବେଶୀ ପ୍ରଫିଟ୍ ନାହିଁ, ଆମେ କିଛି ବି ନେଇପାରିବା, ଠିକ ଅଛି। ତ କ'ଣ ହେଲା ନା ବର୍ଷେ ପରେ ପ୍ରଫିଟ୍ ହେଇଛି 2000 ଟଙ୍କା। ତ ବର୍ତ୍ତମାନ ଏ ଯୋଉ ପ୍ରଫିଟଟା ଆସିଲା, ତ ସେଇଟା କ'ଣ ନବ ନା ହାପି କିଛି ଘରକୁ ନବ ଆଉ ଟୋପି କିଛି ଘରକୁ ନବ। ତ ସେ ଯୋଉ ହାପି କେତେ ନବ ଆଉ ଟୋପି କେତେ ନବ, ସେଇଟା ଆମେ ଡିସାଇଡ୍ କରିବାର ଅଛି। ତ this is partnership, ଏହା ହେଲା ପାର୍ଟନରସିପ୍। ଠିକ ଅଛି, ବୁଝିପାରିଲେ? ପାର୍ଟନରସିପ୍ ଫଣ୍ଡା କ୍ଲିୟର? ତ ଆମେ ଜାଣିବାର ଅଛି ଯେ ଏଇ ଯୋଉ ପାର୍ଟନରସିପ୍ ଆମେ ପଢିବା, ତ ପାର୍ଟନରସିପ୍ ଟୋଟାଲ ଦୁଇ ପ୍ରକାର। ତ ଗୋଟିଏ ହେଇଗଲା ଆମର କ'ଣ ନା ସିମ୍ପଲ ପାର୍ଟନରସିପ୍, ଆଉ ଗୋଟେ ହେଲା କମ୍ପାଉଣ୍ଡ ପାର୍ଟନରସିପ୍। ଓକେ, ଗୋଟେ ହେଲା ସିମ୍ପଲ ପାର୍ଟନରସିପ୍, ଆଉ ଗୋଟେ ହେଇଗଲା କ'ଣ ଦୁଇରେ କମ୍ପାଉଣ୍ଡ ପାର୍ଟନରସିପ୍। କମ୍ପାଉଣ୍ଡ ପାର୍ଟନରସିପ୍। ତ ଆମେ ୟା ଭିତରେ ବି ଡିଫରେନ୍ସିଏଟ୍ କରିବା ଯେ ସିମ୍ପଲ ପାର୍ଟନରସିପ୍ କ'ଣ ଆଉ କମ୍ପାଉଣ୍ଡ ପାର୍ଟନରସିପ୍ କ'ଣ। ନା ସିମ୍ପଲ ପାର୍ଟନରସିପ୍ ହେଉଛି ଯେ ମାନେ ଏମିତି ଗୋଟିଏ ପାର୍ଟନରସିପ୍ ଯୋଉଠି କ'ଣ କରନ୍ତି ନା ପୁରା କ'ଣ କରନ୍ତି ନା ଧରିନିଅ ଏଠି ଯୋଉ ଦୁଇ ହାପି ଆଉ ଟୋପି ଥିଲେ, ଏଚ୍ ଆଉ ଟି, ଓକେ। ତ ଏଇ ଦୁଇ ଜଣ ଯାକ କ'ଣ କଲେ ନା ବର୍ଷର ଆରମ୍ଭରେ ଯେତେବେଳେ ବିଜନେସ୍ ଆରମ୍ଭ କଲେ, ତ ସେତେବେଳେ କ'ଣ କଲେ ନା ତାଙ୍କର ଇନଭେଷ୍ଟମେଣ୍ଟ କରିଥିଲେ, ଆଉ ବର୍ଷ ଶେଷକୁ ଡାଇରେକ୍ଟଲି କ'ଣ କଲେ ନା ତାଙ୍କର ୱିଡ୍ର କଲେ ଟଙ୍କା, ଯେତିକି ମାନେ ଯେତିକି ଟଙ୍କା ପ୍ରଫିଟ୍ ହେଲା ତାକୁ ସିଏ ସେୟାର କଲେ। ଠିକ ଅଛି, ବୁଝା ପଡ଼ିଲା? ଦେନ୍ ଏଠି ଦେଖ, ସିମ୍ପଲ ପାର୍ଟନରସିପ୍ ହେଲା ସିମ୍ପଲ ଜିନିଷ। ତ କ'ଣ ହବ ନା ଏଠି ମୁଁ ଯଦି ସିମ୍ପଲ ପାର୍ଟନରସିପ୍ କଥା କହିବି ନା ଇନଭେଷ୍ଟ ଆଟ୍ ସେମ୍ ଟାଇମ୍। ତ ଇନଭେଷ୍ଟ ଆଟ୍ ସେମ୍ ଟାଇମ୍, ମଝିରେ ନୋ ୱିଡ୍ର, ନୋ ୱିଡ୍ର, ମଝିରେ କିଛି ସେ ଟଙ୍କା ଉଠେଇ ଦେବେନି। ସପୋଜ ସେ ଧରିନିଅ ମୁଁ ଏଠି 6000 ଟଙ୍କା ଦେଇଥିଲି, ମଝିରେ ଦରକାର ପଡ଼ିଲା, 2000 ଟଙ୍କା ନେଇ ଆସିଲି ସେ ବିଜନେସରୁ, ତ ସେମିତି କିଛି ହେଇପାରିବନି। ତ ସିମ୍ପଲ ପାର୍ଟନରସିପ୍ ହେଲା ସେୟା, ଠିକ ଅଛି, ନୋ ୱିଡ୍ର। ତ ଏଇଭଳିଆ ସିମ୍ପଲ ପାର୍ଟନରସିପ୍। ତ ସିମ୍ପଲ ପାର୍ଟନରସିପ୍ର ଫର୍ମୁଲା କ'ଣ ନା ଆପଣଙ୍କୁ ଇନଭେଷ୍ଟମେଣ୍ଟର ରେସିଓ ଦେଖିବାର ଅଛି, ଆଉ ତାପରେ ଆପଣ କ'ଣ କରିପାରିବେ ନା ପ୍ରଫିଟକୁ ସେୟାର କରିପାରିବେ। ଠିକ ଅଛି। ତ ଇନଭେଷ୍ଟମେଣ୍ଟ ଯୋଉଟା ଆପଣଙ୍କର ରହିଲା ଇନଭେଷ୍ଟମେଣ୍ଟ, ଠିକ ଅଛି, ତ ସେଇ ଇନଭେଷ୍ଟମେଣ୍ଟର ରେସିଓ ଆପଣଙ୍କୁ ଦେଖିବା ପାଇଁକି ପଡ଼ିବ। ତ ପ୍ରଫିଟ୍ର ରେସିଓ, ଓକେ, ପ୍ରଫିଟ୍।
ତ ପ୍ରଫିଟ୍ କେଉଁ ରେସିଓରେ ଯିବ ନା ଇନଭେଷ୍ଟମେଣ୍ଟ ରେସିଓ। ଓକେ, ତ ପ୍ରଫିଟ୍ ରେସିଓଟା ଯାହା ଥିବ, ଇନଭେଷ୍ଟମେଣ୍ଟ ରେସିଓ ବି ଠିକ୍ ସେଇଭଳିଆ ହେବ। ମୁଁ ଏଠି ତ ଆପଣଙ୍କୁ ଏକ୍ଜାମ୍ପଲ୍ କରିକି ଦେଖାଉଛି ଯେ ଯଦି ଆପଣ 6000 ଟଙ୍କା ଇନଭେଷ୍ଟ କରିଛି ଏଠି କିଏ ନା ହାପି, ଆଉ ଟୋପି ଇନଭେଷ୍ଟ କରିଛି 4000 ଟଙ୍କା, ତାହେଲେ ଏମାନଙ୍କର ଇନଭେଷ୍ଟମେଣ୍ଟ ରେସିଓ କେତେ ହେଉଛି? ଆପଣଙ୍କୁ ଟିକେ ରେସିଓ ପ୍ରପୋର୍ସନ୍ ଜାଣିବାର ଅଛି, ଠିକ୍ ଅଛି? ତ ଏଠି 6000 ଟଙ୍କା ଇଏ ଇନଭେଷ୍ଟ କରିଥିଲା, ଇଏ 4000 ଟଙ୍କା କରିଥିଲା। ତ ରେସିଓ ଯଦି ହବ ତାହେଲେ 6:4, ବା ଏଇଟା କ'ଣ ହେଇଯିବ ଯଦି ପୁଣି ଲଘିଷ୍ଠ କରିଦେବା, ଦୁଇରେ କାଟିଲେ ତିନି, 3:2। ଓକେ, ତ 3:2 ମାନେ କହିବାକୁ ଗଲେ ଯେତିକି ଟଙ୍କା ବାହାରିବ, ଯେତିକି ଟଙ୍କା ପ୍ରଫିଟ୍ ବାହାରିବ, ସେ ପ୍ରଫିଟ୍ର ତିନି ଭାଗ ନେଇଯିବ କିଏ ନା ହାପି ନବ, ଆଉ ଦୁଇ ଭାଗ କିଏ ନବ ନା ଟୋପି ନବ। ତ ବୁଝା ପଡ଼ିଲା? ତ ଦେଖ, ମୁଁ ତମକୁ ଏଇଠି କରିକି ଦେଖାଉଛି। ତ ଏଠି ପିଲାମାନେ ଜାଣିଛ ଯେ 10,000 ଟଙ୍କା ଇନଭେଷ୍ଟ କରାଯାଇଥିଲା, ଆଫ୍ଟର ୱାନ୍ ଇୟର 2000 ଟଙ୍କା କ'ଣ ହେଲା ନା ପ୍ରଫିଟ୍ ବାହାରିଲା। ତେବେ ବର୍ତ୍ତମାନ ଏଠି ଟୋପି କେତେ ଟଙ୍କା ନେଇକି ଘରକୁ ଯିବ ନା, ସରି, ହାପି କେତେ ନବ, ଟୋପି କେତେ ନବ? ତ ଟୋଟାଲ ଜାଣିଲ ଯେ ପାଞ୍ଚ ଭାଗ, ତା ଭିତରୁ ହାପି ନବ ଦୁଇ ଭାଗ, ତିନି ଭାଗ, ଆଉ ଟୋପି ନବ ଦୁଇ ଭାଗ, ଠିକ ଅଛି? ତ ତମକୁ ସିମ୍ପଲ ଜିନିଷ, ଯଦି ମୁଁ କହିବି ହାପି କେତେ ନେଲା, ଦେନ୍ HAPPY, happy କେତେ ନେଲା ନା ଟୋଟାଲ 2000ରୁ 2000କୁ କ'ଣ କରାଯିବ ନା ପାଞ୍ଚ ଭାଗ କରାଯିବ। ପାଞ୍ଚ ଭାଗରୁ ତିନି ଭାଗ ନବ। ତ ପାଞ୍ଚ ଭାଗରୁ ତିନି ଭାଗ ମାନେ ତିନି ବିଭକ୍ତ ପାଞ୍ଚ, ପାଞ୍ଚ ଭାଗରୁ ତିନି ଭାଗ। ତ ୟାକୁ ଯଦି ଆମେ ସଲ୍ଭ କରିଦେବା, ତାହେଲେ ଇଏ ହେଇଗଲା କେତେ ନା 400। ତ 400 ଇଣ୍ଟୁ ତିନି କେତେ ହେଇଗଲା? 1200। ଟୋଟାଲ 1200 ଟଙ୍କା, ସରି, 12,000 ଲେଖିଦେଲି କି? ତ 1200 ଟଙ୍କା କିଏ ନେଇଯିବ ନା ହାପି ନେଇଯିବ। ବାକି ଯୋଉଟା ରହିଲା, ତମେ ଇଜିଲି ଜାଣିପାରୁଛ ଯେ 2000 ଟଙ୍କାରୁ ଆଉ 800 ଟଙ୍କା ବଳିଲା, ସେଇଟା କିଏ ନେଇଯିବ ନା ଟୋପି ନେଇଯିବ। ବା ତମେ ଫର୍ମୁଲା ପକେଇକି ବି କାଢ଼ି ପାରିବ, ଯୋଉଟା ଟୋପି ଲେଖିଦବ। ଟୋପି କେତେ ଟଙ୍କା ନେଲା ନା ଟୋପି ଟୋଟାଲି 2000 ଟଙ୍କା ଲାଭ ଥିଲା, ତା ଭିତରୁ ସେ କ'ଣ କଲା ନା କେତେ ଭାଗ ନେଲା ନା ଚାରି ଭାଗ ନେଲା, ସରି, ଦୁଇ ଭାଗ ନେଲା। ତ 2/5, ଟୋଟାଲ ପାଞ୍ଚ ଭାଗ ନା, ଦୁଇ ଭାଗ ପ୍ଲସ୍ ତିନି ଭାଗ ପ୍ଲସ୍ ଦୁଇ ଭାଗ, ପାଞ୍ଚ ଭାଗ। ତ ବର୍ତ୍ତମାନ ଏଠି କେତେ ହେଇଗଲା? 400। ତ 400 ଇଣ୍ଟୁ ଦୁଇ କେତେ ଟଙ୍କା ନେଲା ନା 800 ଟଙ୍କା ନେଲା। ତ ବୁଝିପାରିଲ, ବହୁତ ସିମ୍ପଲ ଜିନିଷ ଯେ ସିମ୍ପଲ ଯେଉଁ ପାର୍ଟନରସିପ୍ ରହିଲା ଏଇଭଳିଆ, ଆମକୁ କେବଳ ଇନଭେଷ୍ଟମେଣ୍ଟ ରେସିଓ ଦେଖିବାର ଅଛି। ତ ଆଗକୁ ଆମେ ବହୁତ ସାରା କୋଶ୍ଚିନ୍ କରିବା, ତ ତମକୁ କୌଣସି ପ୍ରକାର ଡାଉଟ୍ ହବ ନାହିଁ, ଠିକ ଅଛି? ତ ବର୍ତ୍ତମାନ ଆମେ ସିମ୍ପଲ ପାର୍ଟନରସିପ୍ ବିଷୟରେ ମଧ୍ୟ ଜାଣିଗଲେ। ବର୍ତ୍ତମାନ ଆମେ କାହା ବିଷୟରେ ଜାଣିବା ପିଲାମାନେ ନା କମ୍ପାଉଣ୍ଡ ପାର୍ଟନରସିପ୍ ବିଷୟରେ ଆମେ ଟିକେ ଜାଣିବା, ଠିକ ଅଛି? ତ କମ୍ପାଉଣ୍ଡ ପାର୍ଟନରସିପ୍ ଏଇଭଳିଆ ଗୋଟେ ଜିନିଷ ପିଲାମାନେ, ମୁଁ ତାର ଏକ୍ଜାମ୍ପଲ ସହିତ ବି ତମକୁ କହିବି। କମ୍ପାଉଣ୍ଡ ପାର୍ଟନରସିପ୍ ଏଇଭଳିଆ ଗୋଟେ ଜିନିଷ ଯୋଉଥିରେ କି ଜଣେ ଧରିନିଅ କ'ଣ ଗଲା, ଦୁଇ ଜଣ ସାଙ୍ଗ ଥିବେ, ଧରିନିଅ ଏ ଆଣ୍ଡ ବି। ତ ଇଏ ଇନଭେଷ୍ଟମେଣ୍ଟ କରିବେ। ତ ଇଏ ଯେତେବେଳେ ଇନଭେଷ୍ଟମେଣ୍ଟ କଲେ, ସପୋଜ କ'ଣ କଲା ନା ଏ କ'ଣ କଲା ନା 10,000 ଟଙ୍କା ଇନଭେଷ୍ଟ କରିଥିଲା। ତାପରେ ବି କ'ଣ କଲା ନା ପିଲାମାନେ, ଇଏ 10,000 ଇନଭେଷ୍ଟ କରିଥିଲା, ଇଏ କ'ଣ କଲା ନା 15,000 ଟଙ୍କା ଇନଭେଷ୍ଟ କରିଥିଲା। ତ ବି 15,000 ଟଙ୍କା ଇନଭେଷ୍ଟ କରିଥିଲା। ତ ବି କ'ଣ କରିବ? ଏକା ସହିତ ମେ ବି ଇନଭେଷ୍ଟ କରିପାରନ୍ତି, କିମ୍ବା ତାପରେ ଇଏ କ'ଣ କରିବ ନା କିଛି ଟଙ୍କା ୱିଡ୍ର କରିଦେବ ମଝିରେ। ସପୋଜ ଇଏ କ'ଣ କଲା ନା ବର୍ଷ ଆରମ୍ଭରେ 15,000 ଟଙ୍କା ଇନଭେଷ୍ଟ କଲା, 4 ମାସ ପରେ ଏଠି 3000 ଟଙ୍କା କ'ଣ କଲା ନା ୱିଡ୍ର କରିଦେଲା। ତାପରେ ପୁଣି ଆଉ ଥରେ ପଇସା ତାକୁ ଦରକାର ହେଲା, ପୁଣି ଥରେ ଦେଖ ଇଏ ରହିଲା ମାନେ ଆମ ଜାନୁଆରୀ ମାସରେ, ଇଏ 4 ନମ୍ବର ମାସରେ। ତାପରେ ଆଉ କିଛି ମାସ ପରେ, ସପୋଜ ଆଉ 3 ମାସ ପରେ ଆଉ 2000 ଟଙ୍କା ସେ କ'ଣ କରିଦେଲା? ସେ ନେଇଗଲା ତା ଘରକୁ, ୱିଡ୍ର କରିକି ନେଇଗଲା। ତେବେ ଏଇଭଳିଆ କ'ଣ କରାଯାଏ ନା ଆମର ଏଇଭଳିଆ ବି କୋଶ୍ଚିନ୍ ଆସିଥାଏ, କିମ୍ବା ଷ୍ଟେପ୍ ବାଇ ଷ୍ଟେପ୍ ଇନଭେଷ୍ଟମେଣ୍ଟ ବି ଆସିଥାଏ। ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ଷ୍ଟେପ୍ ବାଇ ଷ୍ଟେପ୍ ଇନଭେଷ୍ଟମେଣ୍ଟ ବି ଆସିବ। ସପୋଜ ଏଠି କ'ଣ ହେଇଥିଲା, ମାନେ ଏଇଭଳିଆ ହେଇପାରେ, ନହେଲେ ଆଉ ଅଲଗା ଟାଇପ୍ର ବି ହେଇପାରେ ନା ଏ କ'ଣ କଲା ନା 10,000 ଟଙ୍କା ଇନଭେଷ୍ଟ କଲା, ବି କ'ଣ କଲା ପ୍ରଥମ ମାସରେ ଟୋଟାଲ 4000 ଟଙ୍କା ଇନଭେଷ୍ଟ କଲା, ଠିକ ଅଛି? ତାପରେ ପିଲାମାନେ 3 ମାସ ପରେ ସପୋଜ ସିଏ ଆଉ 4000 ଟଙ୍କା ଇନଭେଷ୍ଟ କଲା, କିଏ? ବି। ତାପରେ ପୁଣି ଥରେ 5 ମାସ ପରେ ଆଉ ଥରେ 8000 ଟଙ୍କା ଇନଭେଷ୍ଟ କଲା ବି। ତେବେ ଯେତେବେଳେ ପ୍ରଫିଟ୍ ସେୟାର ହବ, ତ ସେତେବେଳେ କିଏ ଅଧିକ ପ୍ରଫିଟ୍ ଘରକୁ ନବ? ତ ଏଇଟାର କାଲକୁଲେସନ ଜାଣିବା ପାଇଁକି ତମକୁ କ'ଣ କରିବାକୁ ପଡ଼ିବ ପିଲାମାନେ ନା ଏଠି ତମକୁ ଇକ୍ୱିଭାଲେଣ୍ଟ କ୍ୟାପିଟାଲ ଗୋଟେ କାଲକୁଲେସନ କରିବା ପାଇଁ ପଡ଼ିବ। କମ୍ପାଉଣ୍ଡ ପାର୍ଟନରସିପ୍ ବିଷୟରେ ମୁଁ କହୁଛି, ଠିକ ଅଛି? Equivalent capital, okay. Capital ମାନେ ପିଲାମାନେ ଟଙ୍କା, ଓକେ। ଇକ୍ୱିଭାଲେଣ୍ଟ କ୍ୟାପିଟାଲ ତମକୁ ଏଠି କ'ଣ କରିବାକୁ ପଡ଼ିବ ନା କାଲକୁଲେସନ କରିବାକୁ ପଡ଼ିବ। ସେଠି ରେସିଓ କାଢ଼ିବାକୁ ପଡ଼ିବ ଆଉ ରେସିଓଟା ସେଇ ଅନୁସାରେ ହିଁ ତମେ ପ୍ରଫିଟ୍ ସେୟାର କରିବ। ତ ଦେଖ ପିଲାମାନେ, ତ ଏଠି ତମେ ଜାଣିଲ ପ୍ରଥମ ମାସରେ ଇଏ 4000 କରିଥିଲା, ତୃତୀୟ ମାସରେ ଏତିକି କରିଥିଲା, ପଞ୍ଚମ ମାସରେ ମାନେ 3 ମାସ ପରେ ଏହା କଲା, ତାପରେ 5 ମାସ ପରେ ଏହା କଲା। ତ ଏଇଭଳିଆ କୋଶ୍ଚିନ୍ର ଯଦି ତମେ ସଲ୍ୟୁସନ୍ କାଢ଼ିବାର ଅଛି, ତମେ ଜାଣିଲ ଯେ ଇଏ ଯେଉଁ 10,000 ଇନଭେଷ୍ଟମେଣ୍ଟ କରିଥିଲା, ଇଏ ଟୋଟାଲି ମାସ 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 ଧରିକି କ'ଣ ହେଲା, ଟୋଟାଲି 12 ମାସ ପାଇଁ ଇନଭେଷ୍ଟ କରିଦେଲା। କେତେ ମାସ ପାଇଁ ନା 12 ମାସ ପାଇଁ ଇନଭେଷ୍ଟ କରିଦେଇଥିଲା। ୟାର ଯଦି ଫର୍ମୁଲା ମୁଁ ତମକୁ କହିବି ପିଲାମାନେ, ସପୋଜ ଏଇଟା ଏକ୍ସ ଆଉ ଏଇଟା ହେଲା ୱାଇ, ଇନଭେଷ୍ଟମେଣ୍ଟଟା ଏକ୍ସ ଆଉ ୱାଇ ହେଲା। ତ ତାପରେ ହଁ, ତାପରେ ଏଠି ଯୋଉ କ୍ୟୁ ଗୋଟେ ବାହାରିବ, ମୁଁ ଏଠି ଫର୍ମୁଲା କହିବାକୁ ଚାହୁଁନି, ଫର୍ମୁଲା ମନେ ହିଁ ରହିବନି, ଫର୍ମୁଲା କ'ଣ ଦରକାର। ଦେଖ ତ ଇଏ କ'ଣ କଲା ନା ଟୋଟାଲି ତମକୁ କ'ଣ କଲା ନା ଗୋଟେ ୟୁନିଟ୍ ଟାଇମ୍ ଦେଖିବାକୁ ପଡ଼ିବ ନା 10,000 ଟଙ୍କା କେତେ ମାସ ନା 12 ମାସ, କେତେ ମାସ ନା 12 ମାସ, 12 ମନ୍ଥ। ତ ଟୋଟାଲି ୟାର ଇକ୍ୱିଭାଲେଣ୍ଟ କ୍ୟାପିଟାଲଟା ସେଇଟା ହେଲା କେତେ ନା 10,000 ଇଣ୍ଟୁ 12। ଓକେ, ସୋ 12ରେ ଚାରିଟା ଶୂନ ଏଇଟା ହେଇଗଲା। ଓକେ, ତ ବର୍ତ୍ତମାନ କେତେ ହେଲା ନା 1,20,000 ଟଙ୍କା ଇକ୍ୱିଭାଲେଣ୍ଟ କ୍ୟାପିଟାଲ। ଏଠି ତାର ଇନଭେଷ୍ଟମେଣ୍ଟ କୁହାଯାଉନି, ଇକ୍ୱିଭାଲେଣ୍ଟ କ୍ୟାପିଟାଲ ବାହାରିଲା। ଏଇ କ୍ଷେତ୍ରରେ ମଧ୍ୟ ଇକ୍ୱିଭାଲେଣ୍ଟ କ୍ୟାପିଟାଲ ବାହାରିବ, କିନ୍ତୁ ଏଠି ଟିକେ ତମକୁ ମାଇଣ୍ଡ ୟୁଜ୍ କରିବାକୁ ପଡ଼ିବ। କେମିତି ପିଲାମାନେ ନା ଦେଖ, ପ୍ରଥମେ ଏକ ମାସ, ତ ଯେଉଁ ମାସ ଆରମ୍ଭ ହେଲା ଏଇଟା ହେଲା ଜାନୁଆରୀ ମାସ। ଜାନୁଆରୀ ପରେ ଏଠି କ'ଣ ହେଲା ନା ସେ 3 ମାସ 4 ମାସ ଏଠି କମ୍ପ୍ଲିଟ୍ କଲା। ଓକେ, ସରି, 3 ମାସ ପରେ। ତ 3 ମାସ ପରେ ମାନେ ପ୍ରଥମ ମାସ, ଦ୍ୱିତୀୟ ମାସ, ତୃତୀୟ ମାସ ପାଇଁ ସେ କ'ଣ କରିଥିଲା ନା ତା ଇନଭେଷ୍ଟମେଣ୍ଟ ଟୋଟାଲି ଏଇ ଯାଏଁ 4000 ଟଙ୍କା ଥିଲା। ତାପରେ ଚତୁର୍ଥ ମାସ ମାନେ କହିବାକୁ ଗଲେ ଏତିକି ଯାଏଁ 4000 ଥିଲା। ତାପରେ ଟୋଟାଲି ସିଏ ଆଉ ମାନେ 3 ମାସ ପରେ ଟୋଟାଲି କେତେ ଟଙ୍କା ଇନଭେଷ୍ଟ କରିଥିଲା ନା ଆଉ 4000 ଟଙ୍କା। ତ ଇଏ 4000 ହେଲା। ଇଏ ତାପରେ ଏଇ ମାସ ପାଇଁ 4000 ଆଗରୁ ଥିଲା, ଆଉ 4000 ଇନଭେଷ୍ଟ କଲା, ତ ଏଠି ରହିଲା 8000 ଟଙ୍କା। ବୁଝିପାରିଲ ପିଲାମାନେ? ଡାଉଟ୍ ରହୁନି ତ ଯେ ପ୍ରଥମ 3 ମାସ ପାଇଁ ତା ଇନଭେଷ୍ଟମେଣ୍ଟ ସେ ଟୋଟାଲି ଯେଉଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପାଇଁ ତାର କ'ଣ ହେଲା ନା ଇନଭେଷ୍ଟମେଣ୍ଟଟା 4000 ହିଁ ଥିଲା। ତାପରେ କ'ଣ ହବ ନା ଯେତେବେଳେ ଏପ୍ରିଲ ମାସକୁ ସେ ଆଉ 4000 ଟଙ୍କା କମ୍ପାନୀରେ ନେଇକି ଦେଲା ଇନଭେଷ୍ଟମେଣ୍ଟ ପାଇଁ, ତ ଟୋଟାଲି ତାର 4000 ଥିଲା, ବର୍ତ୍ତମାନ 8000। 8000 କୋଉ ଯାଏଁ କଣ୍ଟିନ୍ୟୁ କରୁଛି ନା ଟୋଟାଲି ଆଉ 5 ମାସ ପର ପର୍ଯ୍ୟନ୍ତ। ତାହେଲେ ଇଏ ଟୋଟାଲି ଆଉ 5 ମାସ ପର୍ଯ୍ୟନ୍ତ ଦେଖ, 1, 2, 3, 4, 5, 8000 ଟଙ୍କା ତାର ଇନଭେଷ୍ଟମେଣ୍ଟ ହେଇଗଲା। ତାପରେ କ'ଣ ହେଲା? ବର୍ତ୍ତମାନ କେତେ ମାସ ହେଇଗଲା? 1, 2, 3, 4, 5, 6, 7, 8, 8 ମାସ। ବାକି ଆଉ କେତେ ମାସ ରହିଗଲା? ବାକି 4 ମାସ ରହିଗଲା। 1, 2, 3, 4। ଠିକ ଅଛି, ବୁଝିପାରିଲ? 5 ବର୍ଷ ପରେ ମାନେ ମୁଁ ଏଠି କରିଦେଲି ବାକି 4 ମାସ ଯୋଉଟା ରହିଲା, ତ ସେଇଥିପାଇଁ 8000 ଥିଲା, ଆଉ 8000 ଇନଭେଷ୍ଟମେଣ୍ଟ କରିଦେଲା। ବର୍ତ୍ତମାନ ତାର ଇନଭେଷ୍ଟମେଣ୍ଟ ହେଇଗଲା କେତେ ନା 16,000 ଟଙ୍କା। ତ ଯଦି ମୁଁ ଏଠି କହିବି, ଦେଖ ହେଲା ନା ନାହିଁ? 12 ମାସ, 3, 4, 5, 6, 7, 8, 9, 10, 11, 12, ଟୋଟାଲ 12 ମାସ। ବର୍ତ୍ତମାନ ଏଥିପାଇଁ ତାର ଇକ୍ୱିଭାଲେଣ୍ଟ କ୍ୟାପିଟାଲ କେତେ ହେଲା ନା 3 ଗୁଣନ 4000 ପ୍ଲସ୍ ଏଠି ରହିଲା 4 ମାସ ପାଇଁକି। ଏଠି କେତେ ମାସ ରହୁଛି ପିଲାମାନେ ତାର ନା 5 ମାସ ରହିଯାଉଛି, ନାଇଁ କି? 3 ମାସ, ଇଏ ରହିଲା 5 ମାସ। 5 ମାସ ମାନେ 8000, 8000 ଇଣ୍ଟୁ 5 ପ୍ଲସ୍ ତାପରେ ଏଠି କେତେ ରହିଲା ପିଲାମାନେ ନା 16,000 ଇଣ୍ଟୁ 4। ତ ହେଲା କି 5 4 9 3 12, ଟୋଟାଲ 12 ମାସ ଏଇଭଳିଆ କମ୍ପ୍ଲିଟ୍ କରିବ। ତ ଏଇଟା ତମକୁ କାଢ଼ିବାର ଅଛି। ତ 4000 ଇଣ୍ଟୁ 3 3 12,000 ପ୍ଲସ୍ 8 ପଞ୍ଚା 40,000 ପ୍ଲସ୍ ଏଠି ରହିଲା 16 ଚଉକୁ 64,000। ତ ଏଇଟା ଯଦି ତମେ ଇକ୍ୱିଭାଲେଣ୍ଟ କ୍ୟାପିଟାଲ କାଲକୁଲେଟ୍ କରିବ, ତ 12,000 40,000 କେତେ ହେଇଗଲା? ସରି, 64 ପ୍ଲସ୍ 12 କେତେ ହେଇଯିବ ପିଲାମାନେ? ତ ଏଇଟା କାଲକୁଲେଟ୍ କରିବ, ତିନିଟା ଶୂନ, 4 0 2 8, ସରି, 6 6, ତାପରେ 6 4 10 1 11। ତ ୟାର କେତେ ହେଲା ନା 1,16,000 ଟଙ୍କା ହେଲା, କିନ୍ତୁ ୟାର 1,20,000 ଟଙ୍କା। ବୁଝିପାରିଲ ଇକ୍ୱିଭାଲେଣ୍ଟ କ୍ୟାପିଟାଲ କେମିତି ତମେ କାଲକୁଲେସନ କରିବ? ତ ବର୍ତ୍ତମାନ ହେଇଗଲା ରେସିଓ। ତ ରେସିଓ ଯଦି ତମେ ଏଠି ଦେଖ, ତିନିଟା ଶୂନ କାଟିବ, ଏଠି ତିନିଟା ଶୂନ କାଟିବ, 120 ବାଇ 116, 120 ବାଇ 116। ତ ବର୍ତ୍ତମାନ ଯଦି ୟାକୁ ଆହୁରି ତମେ କାଟିପାରିବ, ଲଘିଷ୍ଠ କରିପାରିବ, ତ ଏଇଟା ହେଇଗଲା କେତେ? ଦୁଇରେ କାଟିଲେ ଦୁଇଟା ଯାକ ପିଲାମାନେ ଚାରିରେ ବି କଟିଯିବ। ତ ଚାରିରେ କାଟିଲେ ଚାରି ତିରି 12, ଏଠି ରହିଲା 30। ଏଇଟା ଯଦି ପୁଣି ଚାରିରେ କାଟିବା, ତାହେଲେ ଚାରି ଦୁଗୁଣେ ଆଠ, ବଳିଗଲା କେତେ ନା ତିନି, ଚାରି ନୂଆ 36, 29। ଓକେ, 30:29। ତ ବର୍ତ୍ତମାନ ତମକୁ କହିବାର ଅଛି ଯେ ଏଇଟାର ବାହାରିଲା ତମର କ'ଣ? ଇକ୍ୱିଭାଲେଣ୍ଟ କ୍ୟାପିଟାଲର ରେସିଓ। ଏଠି ବାହାରିଲା ଇକ୍ୱିଭାଲେଣ୍ଟ କ୍ୟାପିଟାଲର ରେସିଓ। ତ 30 ଭାଗ ନବ କିଏ ନା ଏ ନବ 30 ଭାଗ, ଆଉ ବି ନେଇଯିବ କେତେ ନା 29 ଭାଗ। ତ ସିମ୍ପଲ ଜିନିଷ, କେତେ ଟଙ୍କା ନେବେ? ପ୍ରଫିଟ୍ ସପୋଜ ହେଇଯାଇଛି କେତେ ଟଙ୍କା ନା ପ୍ରଫିଟ୍ ସପୋଜ ହେଇଯାଇଛି କେତେ ଟଙ୍କା ନା 30,000 ଟଙ୍କା। 30,000 ଟଙ୍କା ଯଦି ପ୍ରଫିଟ୍ ହେଇଯାଇଛି, ତାହେଲେ ତମେ ଏଠି କ'ଣ କରିବ ନା 30 ପ୍ଲସ୍ 29 କେତେ ହେଇଗଲା ନା 59। ତ 30 ଭାଗ, 59 ଭାଗରୁ 30 ଭାଗ ନେଇଯିବ ଏ। ତ ଏଇଟା ଯାହା କାଲକୁଲେସନ୍ କରିବ, ଯାହା ବାହାରିବ, ଏଇଟା ନେଇଯିବ ଏ। ଆଉ ବି କେତେ ଟଙ୍କା ନେବ ନା 30,000 ଟୋଟାଲ ପ୍ରଫିଟ୍ରୁ ଇଏ 29 ଭାଗ 59 ଭାଗରୁ ନେବ। ବୁଝିପାରିଲ? ସିମ୍ପଲ ଜିନିଷ। ଏତିକିରେ ତମକୁ ପାର୍ଟନରସିପ୍ର ଫଣ୍ଡାମେଣ୍ଟାଲ କ୍ଲିୟର ହେଲା। ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଛି, ତ ସେଇ ଗୋଟିଏ ଜିନିଷ ହେଇଗଲା ପିଲାମାନେ, working partnership and sleeping partnership. Okay, working partner, sleeping partner. Working partner ଆମେ ତାକୁ କହିବା ନା ଯୋଉ ଲୋକ ଇନଭେଷ୍ଟମେଣ୍ଟ କଲା ଆଉ କମ୍ପାନୀରେ କାମ କଲା, ତ ସିଏ ହେଲା ୱାର୍କିଂ ପାର୍ଟନର। ତ ୱାର୍କିଂ ପାର୍ଟନରର ଟିକେ ଫାଇଦା ଅଧିକ ଥାଏ, କାରଣ ସେ ଯେହେତୁ କାମ ବି କରିଛି, ଯେତେବେଳେ ପ୍ରଫିଟ୍ ସେୟାର କରାଯାଏ ସେ ଟିକେ ଅଧିକ ଟଙ୍କା ନିଏ, ଯଦି କଣ୍ଡିସନ ମାନେ ସେଗୁଡ଼ା ସବୁ କଣ୍ଡିସନ ଥାଏ। ତ କୋଶ୍ଚିନ୍ ଯଦି ଦେଇଥିବ ତ, ନହେଲେ କିଛି ଦରକାର ନାହିଁ। ଆଉ ସ୍ଲିପିଂ ପାର୍ଟନର ତାକୁ କୁହାଯାଏ ଖାଲି ଇନଭେଷ୍ଟମେଣ୍ଟ କରିଦେଲା, ଯାଇ ଘରେ ଶୋଇଲା। ତ ସିଏ କେବଳ ତା ଇନଭେଷ୍ଟମେଣ୍ଟ ଅନୁସାରେ ପଇସା ନେବ, କିନ୍ତୁ କାମ କରିଛି ବୋଲି ସେଥିପାଇଁ ଏକ୍ସଟ୍ରା ପଇସା ତାକୁ ମିଳିବ ନାହିଁ। ତ ବୁଝା ପଡ଼ିଲା ବର୍ତ୍ତମାନ ତମର ୱାର୍କିଂ ପାର୍ଟନର ଆଉ ସ୍ଲିପିଂ ପାର୍ଟନର ବିଷୟରେ? ଏଇ ସବୁ ଜିନିଷ ପିଲାମାନେ, ଯେଉଁ ଷ୍ଟକ୍ ମାର୍କେଟ ଥାଏ, ସେ ଷ୍ଟକ୍ ମାର୍କେଟରେ ଏଗୁଡ଼ା ବହୁତ ସାରା କାମରେ ଆସେ। ସପୋଜ ମାନେ ଗୋଟେ ଟାଟା ଗୋଟେ ବର୍ତ୍ତମାନ କୌଣସି ଜାଗାରେ ଗୋଟେ ଫ୍ୟାକ୍ଟ୍ରି କରିବ, ତା ପାଖରେ ପଇସା ନାହିଁ, ତ ଆମେମାନେ ବି ପଇସା ଲଗେଇ ପାରିବା। ତ ଆମର ଇନଭେଷ୍ଟମେଣ୍ଟ ଯେତିକି ପରସେଣ୍ଟ କରିଥିବା, ତାର ଯାହା ପ୍ରଫିଟ୍ ହେବ ସେତିକି ପରସେଣ୍ଟ ଆମେ ଆଣିପାରିବା। ତ ଏଇଟା ଷ୍ଟକ୍ ମାର୍କେଟରେ ବି ବହୁତ ସାରା ଟ୍ରେଡିଂ କରନ୍ତି ବହୁତ ଲୋକ। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ତମକୁ କିଛି ଏକ୍ଜାମ୍ପଲ୍ କରିକି ଦେଖାଉଛି, ସେ ଏକ୍ଜାମ୍ପଲ୍ରେ ତମକୁ କ୍ଲିୟର ହେଇଯିବ ଯେ କେମିତି ଭାବରେ ଆମେ କରିପାରିବା। ଠିକ୍ ଅଛି। ବର୍ତ୍ତମାନ କୋଶ୍ଚିନ୍ ତମ ଡିସପ୍ଲେରେ ଅଛି, ମୁଁ ବି କୋଶ୍ଚିନ୍ ପଢ଼ୁଛି ନା A, B, C started a business by investing 12,000, sorry, 1,20,000, 1,35,000 ଆଉ 1,50,000 respectively. Find the share of each out of annual profit 56,700। ଠିକ୍ ଅଛି। ତ ଏଠି ପ୍ରଶ୍ନ ହେଉଛି ପିଲାମାନେ, କ'ଣ ହେଲା ନା ଏ, ବି, ସି ତିନି ଜଣ ଲୋକ କ'ଣ କଲେ ନା ଗୋଟେ ବିଜନେସ୍ ଆରମ୍ଭ କଲେ। ତ ଏ ଇନଭେଷ୍ଟ କଲା କେତେ ନା 1,20,000, ₹1,20,000। ଦେନ୍ ଇଏ କଲା ₹1,35,000 ଆଉ ସି ଇନଭେଷ୍ଟ କଲା ନା ₹1,50,000। ସୋ ତ ଏଠି ଆମକୁ ଚେକ୍ କରିବାକୁ ପଡ଼ିବ। ତାପରେ କୋଶ୍ଚିନ୍ରେ ଆଗକୁ ଅଛି ଯେ ପ୍ରଫିଟ୍ ହେଲା 56,700 ଟଙ୍କା। ତ 56,700 ଟଙ୍କା କ'ଣ ହେଲା ନା ତାଙ୍କର ଗୋଟେ ବର୍ଷ ପରେ ପ୍ରଫିଟ୍ ହେଲା। ତ ଏଇ ଯେଉଁ 56,700ରୁ କେତେ ଟଙ୍କା ଏ ନେବ, କେତେ ଟଙ୍କା ବି ନେବ, କେତେ ଟଙ୍କା ସି ନେବ? ସିମ୍ପଲ ଜିନିଷ। ତ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ଇନଭେଷ୍ଟମେଣ୍ଟର ରେସିଓ କାଢ଼ିବାକୁ ପଡ଼ିବ। ତ ଇନଭେଷ୍ଟମେଣ୍ଟର ରେସିଓ କେମିତି କାଢ଼ିବା ନା ତମେ ଜାଣିଛ ଯେ ଏଇଟାକୁ ଇନଭେଷ୍ଟମେଣ୍ଟର ରେସିଓ ଯଦି ଦେଖିବା, ତାହେଲେ ଏଠି ତିନିଟା ଶୂନ, ଏଠି ତିନିଟା ଶୂନ, ଏଠି ତିନିଟା ଶୂନ କଟିଗଲା। କଟିଗଲା ପରେ ଏଗୁଡ଼ା ସବୁ ପାଞ୍ଚରେ କଟିବ। ତାହେଲେ ଇଏ ପାଞ୍ଚରେ କାଟିଲେ କେତେ ହେଇଯିବ ନା କେତେ? ପଞ୍ଚା 120। ପାଞ୍ଚରେ କଟିଲେ କେତେ ନା ପାଞ୍ଚ ଦୁଗୁଣେ 10, ବଳିଗଲା ଦୁଇ, ବଳିଗଲା ଦୁଇ, ପାଞ୍ଚ 20, 24 ପଞ୍ଚା 120। ତାପରେ ଯଦି ଏଇଟା ପୁଣି ପାଞ୍ଚରେ କାଟିବା, ପାଞ୍ଚ ଦୁଗୁଣେ 10, ବଳିଗଲା ତିନି, ପାଞ୍ଚ ସତା 35, 27। ତାପରେ ଏଠି ଯଦି ପୁଣି ପାଞ୍ଚରେ କାଟିବା, ତାହେଲେ ଏଇଟା ହେଇଯିବ କେତେ ନା 10, ଓକେ ସରି, ପାଞ୍ଚରେ କାଟିଲେ ଏଇଟା ହେଇଯିବ 30। ଓକେ, ତ ଏଇଠି ତମକୁ ମିଳିଗଲା। ଏଇ ପୁଣି ତିନିଟା ତିନିରେ କଟିବ। ତ ଏଠି ତିନିରେ କଟିଲେ ଆଠ, ତିନିରେ କାଟିଲେ ନଅ, ତିନିରେ କାଟିଲେ 10। ତ 8:9:10 ହେଇଗଲା। ଅର୍ଥାତ୍ 8 ଭାଗ ନବ କିଏ ନା ଏ, ବି ନେଇଯିବ 9 ଭାଗ, ସି ନେଇଯିବ 10 ଭାଗ। ଧାରା କରିକି ଲେଖିବା ଦରକାର ନାହିଁ ପିଲାମାନେ, ତମେ କମ୍ପିଟେଟିଭ ଏକ୍ଜାମ ଦଉଛ, ତ ତମେ ତମ ଅନୁସାରେ ଲେଖିପାରିବ। ଛୋଟ ଛୁଆ ନୁହଁ, ପୁରା ଧାରା କରିକି ଲେଖିବାର ଅଛି। ଠିକ ଅଛି, ତ ତମେ ଜାଣିପାରିଲ। ବର୍ତ୍ତମାନ ତାହେଲେ ଏ କେତେ ଟଙ୍କା ନବ ନା 8 ଭାଗ, ଟୋଟାଲ କେତେ ଭାଗ ହେଇଗଲା ନା ଟୋଟାଲ 10 ଭାଗ, 9 ଭାଗ, 8 ଭାଗ, 10 9 19, 19 8 କେତେ ନା 27। ତ ଟୋଟାଲ 27 ଭାଗରୁ ତ 56,700 ଟଙ୍କାରୁ ଇଏ କ'ଣ କଲା ନା ଏ ନେଇଯିବ 8 ଭାଗ ଟୋଟାଲ 27 ଭାଗରୁ। ତ ଯଦି ଏଟାକୁ ତମେ କାଲକୁଲେଟ୍ କରିବ, ତାହେଲେ ତମର ବାହାରିବ 16,800 ଟଙ୍କା। ଓକେ, ତ ତମେ ଏଇଟା ପିଲାମାନେ କରିବନି ଯେ 16,800 ଟଙ୍କା। ତ ବର୍ତ୍ତମାନ ଏଇ ଜାଗାରେ ବି ଇଏ କେତେ ନେଇଯିବ ନା ସେଇ 56,700 ଟଙ୍କାରୁ ତମକୁ ଇଏ କେତେ 9 ଭାଗ ନବ। ତ ଇଏ ହେଇଯିବ 9 ବାଇ 27, ଏଠି ହେଇଗଲା 3। ପୁଣି ଏଟାକୁ ପୁଣି ଯଦି 3ରେ କାଟିବ, ତ ପିଲାମାନେ ତମକୁ ବାହାରିବ କେତେ ନା 18,900 ଟଙ୍କା। ଠିକ ଅଛି, ତାପରେ ଇଏ କେତେ ନେଇଯିବ? ଏ ଦୁଇଟା ମିଶେଇ ଦିଅ, 56,700ରୁ ଫେଡ଼ି ଦିଅ, ଏଠି ବାହାରି ପାରିବ। କିମ୍ବା ତମେ କ'ଣ କରିବ ନା 56,700 ଇଣ୍ଟୁ 10 ବାଇ 27 କରିକି ଯଦି କାଢ଼ିବ, ତାହେଲେ ସି ତମକୁ ନେଇଯିବ କେତେ ଟଙ୍କା ନା 21,000 ଟଙ୍କା। ସିମ୍ପଲ, କ୍ଲିୟର, 1 ନମ୍ବର ଆନ୍ସର ଆସିଗଲା। ତ କିଏ କେତେ ଟଙ୍କା ସେ ପ୍ରଫିଟରୁ ନେଲା, ତ ତମେ ଜାଣିଛ। ଠିକ ଅଛି, ନେକ୍ସଟ ଜିନିଷ। ତ ନେକ୍ସଟ ଜିନିଷ ହେଉଛି ପିଲାମାନେ ଆଉ ଗୋଟେ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2। ତ ଏଠି ପିଲାମାନେ କ୍ୱେଶ୍ଚିନ୍ ଟ୍ରିକି ଅଛି ଯେ ଏଠି କ'ଣ ଅଛି। ଆଚ୍ଛା, ଏଠି ପିଲାମାନେ କମ୍ପାଉଣ୍ଡ ପାର୍ଟନରସିପ୍ର କ୍ୱେଶ୍ଚିନ୍ ଅଛି ନା Alfred started a business investing 4500, sorry, 45,000. After 3 months, Peter joined with him a capital of 60,000 rupees, a capital of 60,000 rupees. After another 6 months, Ronald joined them with capital of 90,000 rupees. At the end of year, they made a profit of 16,500 rupees. Find the share of each. ତ ସିମ୍ପଲ ଜିନିଷ ପିଲାମାନେ, ଏଠି ତିନି ଜଣ ପିଲାଙ୍କ କଥା କୁହାଯାଇଛି। ଆଲଫର୍ଡ, ALFERD, ଆଲଫର୍ଡ, ଇଏ ଗୋଟିଏ ଜଣେ ରହିଲା। ତାପରେ ତୃତୀୟ ଜଣ ହେଲା ପିଟର, PETER, Peter. ତାପରେ ତୃତୀୟ ଜଣଙ୍କ ହେଲା କ'ଣ ନା ରୋନାଲ୍ଡ। ତ ରୋନାଲ୍ଡ, RONALD। ତ ଏଇ ତିନି ଜଣ ବିଜନେସ୍ ଆରମ୍ଭ କଲେ। ତ ପ୍ରଥମେ ଯେତେବେଳେ ବିଜନେସ୍ ଷ୍ଟାର୍ଟ ହେଲା, ଏଇ ଦି ଜଣ ଟୋଟାଲି ଇନଭେଷ୍ଟମେଣ୍ଟ କରିନାହାନ୍ତି। ତ ଇଏ କ'ଣ କଲା ନା ଇଏ ଷ୍ଟାର୍ଟିଂରୁ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲା ନା 45,000 ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲା। କେତେ ଟଙ୍କା ନା 45,000 ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲା। ତ ପିଟର କେତେ ଟଙ୍କା ଇନଭେଷ୍ଟମେଣ୍ଟ କଲା, କିନ୍ତୁ ଇଏ 3 ମାସ ପରେ କଲା। ତ ଇଏ ପ୍ରଥମ ମାସରୁ କହିବାକୁ ଗଲେ ଇଏ ଜାନୁଆରୀରୁ କରିଛି, ବଟ୍ ଇଏ ଆସିକି 3 ମାସ ପରେ, ମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପଳେଇଲା, ଇଏ ଏପ୍ରିଲରୁ ଆସିକି କଲା। ଓକେ, ଏପ୍ରିଲରୁ ଆସିକି କଲା। ତ ଇଏ କେତେ, ମାନେ ଇଏ କ'ଣ କଲା, ୟାର ଇନଭେଷ୍ଟମେଣ୍ଟ ହେଉଛି ପିଲାମାନେ 60,000 ଟଙ୍କା। ତ ଇଏ 60,000 ଟଙ୍କା ଇନଭେଷ୍ଟମେଣ୍ଟ କଲା। ଆଉ ରୋନାଲ୍ଡ କ'ଣ କଲା ନା ଇଏ ଟୋଟାଲି 6 ମାସ ପରେ ଆସିଲା। 6 ମାସ ପରେ ମାନେ ପୁରା ଡାଇରେକ୍ଟଲି ଆସିକି ଜୁଲାଇ ମାସ ପରେ, ଜୁଲାଇ ମାସରେ ଆସିକି ପହଞ୍ଚିଲା। ଜୁଲାଇ ମାସ ତ ୟେସ୍, 6 ମନ୍ଥ। ତ ଇଏ କ'ଣ କଲା ନା ଜୁଲାଇ ମାସରୁ ଆସିକି ପହଞ୍ଚିଲା। ବାକି ଇଏ ଇନଭେଷ୍ଟମେଣ୍ଟ କଲା ସବୁଠାରୁ ଅଧିକ 90,000 ଟଙ୍କା। ତେବେ ୟାଙ୍କର ଆଟ୍ the end profit କେତେ ଟଙ୍କା ହେଉଛି ଗୋଟେ ବର୍ଷ ପରେ ନା 16,500 ଟଙ୍କା ପ୍ରଫିଟ୍ ହେଉଛି। ତେବେ ଆମକୁ ଏଠି କାଲକୁଲେସନ୍ କରିବାର ଅଛି ଯେ ଅଲଫର୍ଡ କେତେ ଟଙ୍କା ନବ, ପିଟର କେତେ ଟଙ୍କା ନବ ସେ ପ୍ରଫିଟ୍ରୁ, ଆଉ ରୋନାଲ୍ଡ କେତେ ଟଙ୍କା ନବ ସେ ପ୍ରଫିଟ୍ରୁ। ତ ଗୋଟେ ବର୍ଷ ପରେ ପ୍ରଫିଟ୍ କାଲକୁଲେସନ୍ ହୁଏ। ତ ଆମର ଏଠି ଦେଖିବାର ଅଛି ଯେ ଅଲଫର୍ଡ କେତେ ଟଙ୍କା ନେବ ନା ଅଲଫର୍ଡ ନେଇଯିବ। ପ୍ରଥମେ ଆମେ ୟାର ରେସିଓ କାଢ଼ିବାକୁ ପଡ଼ିବ। କିନ୍ତୁ ଯେହେତୁ ଇଏ କ'ଣ କରିଛି ନା 3 ମାସ ପରେ, ଆଉ ଇଏ କ'ଣ କରିଛି ନା 6 ମାସ ପରେ, ତ ୟାଙ୍କର ଡାଇରେକ୍ଟଲି ଆମେ ଇନଭେଷ୍ଟମେଣ୍ଟ ରେସିଓ କାଢ଼ିପାରିବାନି। ତ ଏଠି ଆମକୁ କ'ଣ କାଢ଼ିବା ପାଇଁ ପଡ଼ିବ ନା ଏଠି ବାହାର କରିବାକୁ ପଡ଼ିବ ନା ଇକ୍ୱିଭାଲେଣ୍ଟ କ୍ୟାପିଟାଲ। ଓକେ, ଇକ୍ୱିଭାଲେଣ୍ଟ କ୍ୟାପିଟାଲର ରେସିଓ। ତ ଇକ୍ୱିଭାଲେଣ୍ଟ କ୍ୟାପିଟାଲ ଯଦି କାଲକୁଲେଟ୍ କରିବା, ଇଏ ଟୋଟାଲ 12 ମାସ ପର୍ଯ୍ୟନ୍ତ ଏ ଇନଭେଷ୍ଟମେଣ୍ଟ ଅଛି, ତ 45,000 ଇଣ୍ଟୁ 12। ଆଉ ୟା ଇନଭେଷ୍ଟମେଣ୍ଟ ଦେଖ, ଇଏ 3 ମାସ ପରେ କରିଛି, ମାନେ ବର୍ଷକର ଯେଉଁ 12 ମାସରୁ 3 ମାସ ୟାର ନାହିଁ, ତ ୟାର କେତେ ମାସ ରହିଲା ନା 9 ମାସ। ତ 60,000 ଟଙ୍କା ଯେଉଁ ଇନଭେଷ୍ଟମେଣ୍ଟ ଅଛି, ୟାର କେତେ ମାସ ନା 9 ମାସ ପର୍ଯ୍ୟନ୍ତ ରହିବ। ଆଉ ୟାର ଯେଉଁ 90,000 ଟଙ୍କା ଇନଭେଷ୍ଟମେଣ୍ଟ ଅଛି, 6 ମାସ ପରେ କରିଥିଲା, ତ ୟାର 6 ମାସ ରହିବ। ତ ଯଦି ରେସିଓ ଆମେ ଚେକ୍ କରିବା, ତ 45,000 ଇଣ୍ଟୁ 12 କେତେ ହେଇଯିବ ନା 45 ମାନେ 90,000 ନାଇଁ କି? ତ 4,50,000 ପ୍ଲସ୍ 90,000, ତ 5,40,000 ନାଇଁ କି? ତ 5 ଲକ୍ଷ, ଏଠି କ'ଣରେ? ହଁ, ଠିକ୍ ଅଛି, 5,40,000, ଠିକ୍ ଅଛି, 5,40,000 ହେଇଗଲା। ବର୍ତ୍ତମାନ 6 ଇଣ୍ଟୁ 9 କେତେ ନା 54। ୟାର ରହିଗଲା କେତେ ନା ୟାର ବି ରହିଗଲା 5,40,000। ଇଏ ରହିଲା 9 ଷୋହକ, 9 ଷୋହକ 54। ଓକେ ପିଲାମାନେ, ମୁଁ ଏଠି ମିଷ୍ଟେକ୍ କରିଛି। ମିଷ୍ଟେକ୍ ଏଇଆ କରିଛି, ଆଫ୍ଟର ଆନାଦର 6 ଇୟର, ତ ଆଫ୍ଟର ଆନାଦର 6 ମନ୍ଥ। ତ ବର୍ତ୍ତମାନ ମୁଁ ଏଠି ଯେଉଁ ଜୁଲାଇ କହିଛି ପିଲାମାନେ, ଏଠି ମିଷ୍ଟେକ୍ ହେଇଛି। ମିଷ୍ଟେକ୍ ଏଠି ହେଇଛି ଯେ ଇଏ ତ ଠିକ୍ ହେଲା, ଇଏ ଠିକ୍ ହେଇଗଲା, କାହିଁକିନା ଇଏ 3 ମାସ ପରେ ଗଲା। ତ ୟାଙ୍କ ଇନଭେଷ୍ଟମେଣ୍ଟର ଆଉ 6 ମାସ ପରେ, ମାନେ ୟାଙ୍କ ଇନଭେଷ୍ଟମେଣ୍ଟର ଆଉ 6 ମାସ ପରେ, ମାନେ ଏବେ ଏପ୍ରିଲ ହେଇଯାଇଛି, ଏପ୍ରିଲ ପରେ ଆଉ 6 ମାସ, ଠିକ୍ ଅଛି। ଟୋଟାଲ 3 ମାସ ପଳେଇଥିଲା, ତାପରେ ଆଉ 6 ମିଶାଇଲା ବେଳକୁ ଟୋଟାଲି 9 ମାସ ହେଇଗଲା। ତ 9 ମାସ ମାନେ ଏଠି ତମକୁ କେତେ ଗୁଣିବାକୁ ପଡ଼ିବ ନା ପିଲାମାନେ, ନା 9 ମାସ ହେଇଗଲେ ଏଠି ତମକୁ 3 ମାସ ପଳେଇଯିବ, ଠିକ୍ ଅଛି। 9 ମାସ ହେଇଗଲେ କ'ଣ ନା ସେପ୍ଟେମ୍ବର, ଇଏ ଡାଇରେକ୍ଟଲି ସେପ୍ଟେମ୍ବରରୁ ଇନଭେଷ୍ଟମେଣ୍ଟ କଲା। ତ ଏଇଭଳିଆ ଟିକେ ମୁଁ ଏଠି ଭୁଲ କରିଦେଲି, ତ ରେକ୍ଟିଫାଏ ବି କରିଦେଲି। ତମେ ବୁଝିପାରିଲ ଯେ ଏଠି କୋଶ୍ଚିନ୍ଟାକୁ ଭଲସେ ଦେଖିବାର ଅଛି ଯେ ଆଫ୍ଟର ପୁଣି ଏଠି କୁହାଯାଇଛି, ଠିକ୍ ଅଛି, ୟାର ପରେ, ତ ସେଥିପାଇଁ ଏଠି 3 ମାସ। ତ ବର୍ତ୍ତମାନ ଇଏ କେତେ? 9 ତିରିକି 2,70,000 ଟଙ୍କା ହେଇଗଲା ୟାର। ତ ବର୍ତ୍ତମାନ ଇଏ ହେଇଗଲା କ'ଣ ନା ଇକ୍ୱିଭାଲେଣ୍ଟ କ୍ୟାପିଟାଲର ରେସିଓ। ତ ଇକ୍ୱିଭାଲେଣ୍ଟ କ୍ୟାପିଟାଲର ଯଦି ଆମେ ରେସିଓ କାଢ଼ିବା, ତାହେଲେ କେତେ? ଏଠି ଦେଖ, ଚାରିଟା ଶୂନ, ତିନିଟା ଶୂନ, 2,70,000, 54,000। ଏଠି କ'ଣ ଗୋଟେ ଏଠି ଭୁଲ ଅଛି, ଗୋଟେ ଗୋଟେ ଜିରୋ ପଡ଼ିବ ଆଉ ନାଇଁ କି? ଠିକ୍ ଅଛି। ତ ବର୍ତ୍ତମାନ ଏଠି ଚାରିଟା ଜିରୋ, ଏଠି ଚାରିଟା ଜିରୋ, ଏଠି ଚାରିଟା ଜିରୋ କଟିଯିବ। ତାପରେ ଏଠି ଦେଖ, 27 ହେଲେ ଏଠି 1, ଏଠି 27ରେ କାଟିଲେ 2, ଏଠି 27ରେ କାଟିଲେ 2। ତ 2:2:1 ରେସିଓରେ ଆସିଗଲା ୟାଙ୍କର କ'ଣ ନା ଇକ୍ୱିଭାଲେଣ୍ଟ କ୍ୟାପିଟାଲ ରେସିଓ। ତ ବର୍ତ୍ତମାନ ଏଠି ଯେଉଁ 16,500 ଅଛି, ତାଙ୍କୁ ଟୋଟାଲି ଇଏ ଏଇଭଳିଆ ଭାବରେ ନେଇଯିବେ। ତ ଟୋଟାଲ କେତେ ଭାଗ ହେଲା ନା 2 2 4 1, 5 ଭାଗ ରହିଲା। ତ ବର୍ତ୍ତମାନ ଇଏ କେତେ ନେଇଯିବ ନା 16,500ରୁ ଇଏ ଟୋଟାଲି 2 ଭାଗ ନେବ 5 ଭାଗରୁ। ତାହେଲେ ଦେଖିଦେବା, ୟାକୁ ଯଦି ଆମେ କାଟିବା ତାହେଲେ କେତେ ହେଇଯିବ ନା 5 ତିରିକି 15, ରହିଗଲା କେତେ? 1, 5 ତିରିକି 15, 0 0, 3300 ଟଙ୍କା। ତ 3300 ଇଣ୍ଟୁ 2 କେତେ ରହିଗଲା? 6600। 6600 ଟଙ୍କା ଇଏ ନେଲା। ତ ଯେହେତୁ ଇଏ ଦୁଇ ମାନେ ଦୁଇ ରେସିଓ ଥିଲା ୟା ପାଖରେ, 6600 ନେଲା, ଇଏ ବି ନେଇଯିବ 6600 ଟଙ୍କା। ତାପରେ 6600 6600 ହେଇଗଲେ ଇଏ ହେଇଗଲା 12,000, 13,200। ତ 13,200, ଇଏ 16,500 ମାଇନସ୍ କରିଦେବ, 16,500 ମାଇନସ୍ 13,200, ଠିକ୍ ଅଛି। ତ 0 0, 5ରୁ 2 ଗଲେ 3, 6ରୁ 3 ଗଲେ 3, ତ 3300 ଟଙ୍କା ଇଏ ନେଇଯିବ, 3300 ଟଙ୍କା। ଆରେ, ମୁଁ ଏଠି କାଢ଼ିବା ବି ଦରକାର ନାହିଁ, କାରଣ ଇଏ ଦୁଇ ଭାଗ ହେଲେ ଗୋଟେ ଭାଗ କେତେ ହେଇଯିବ ନା ଏତିକି ହେଇଯିବ, ସିମ୍ପଲ୍ ଜିନିଷ, ଠିକ୍ ଅଛି। ତ 3300 ଟଙ୍କା ଏହାର ହେଇଗଲା, ବୁଝିପାରିଲ? ତ ତମେ ଏଇଭଳି କୋଶ୍ଚିନ୍ର ଆନ୍ସର ଏମିତି ବି ଦେଇପାରିବ, ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, ଆମେ ଆହୁରି କୋଶ୍ଚିନ୍ ସଲ୍ୟୁସନ୍ କରିବା, କୌଣସି ପ୍ରକାର ଡାଉଟ୍ ହେବନି ତମ ମନରେ। ଯେମିତି ଯେତେ କୋଶ୍ଚିନ୍ ଆମେ ସଲ୍ଭ କରିବା, ସେତେ ଡାଉଟ୍ ସବୁ କ୍ଲିୟର ହେଇ ହେଇ ଯିବ, ଠିକ୍ ଅଛି। ବର୍ତ୍ତମାନ ଏଇଠି ଆଉ ଗୋଟେ ପ୍ରକାର, ଏଠି ଇନଭେଷ୍ଟମେଣ୍ଟଟା ଷ୍ଟେପ୍ ବାଇ ଷ୍ଟେପ୍ ହେଉଥିଲା, ଏଠି ୱିଡ୍ରଟା ଷ୍ଟେପ୍ ବାଇ ଷ୍ଟେପ୍ ହେଇଯିବ। ଦେଖ, ABC, 3 number question ଏଇଠି ଆସିଗଲା ଆମ ପାଖରେ ଯେ ABC start a business, each investing 20,000। ତ ABC ତିନି ଜଣ ଯାକ ପୁରା 20,000 rupees investment କଲେ ଷ୍ଟାର୍ଟିଂରୁ। ABC totally କେତେ ଟଙ୍କା ନା 20,000 ଇଚ୍।
ଇଏ 20,000 ରୁପିଜ୍, ଇଏ 20,000 ରୁପିଜ୍ ଆଉ ଇଏ ବି 20,000 ରୁପିଜ୍ କ'ଣ କଲେ ନା ଇନଭେଷ୍ଟମେଣ୍ଟ କଲେ। ତ ଇନଭେଷ୍ଟମେଣ୍ଟ କଲା ପରେ କ'ଣ ହେଲା ନା after 5 month A withdraw 5000। After 5 month, 5 ମାସ ପରେ ଇଏ କ'ଣ କରିଦେଲା ନା 5000 ଟଙ୍କା, 5 ମନ୍ଥ ପରେ ଇଏ କେତେ ଟଙ୍କା ନା 5000 ଟଙ୍କା ୱିଡ୍ର କରିଦେଲା, 5000 ୱିଡ୍ର କରିଦେଲା। ଦେନ୍ ବି ୱିଡ୍ର, ମାନେ 5 ମାସ ପରେ ବି ବି ସେମ୍ ଟାଇମ୍ରେ ୱିଡ୍ର କଲା। ବି ବି ନା 4000 ଟଙ୍କା, 4000 ଟଙ୍କା, 4000 ଟଙ୍କା କ'ଣ କଲା ନା ୱିଡ୍ର କରିଦେଲା। ବାକି ଏଠି ସି କ'ଣ କଲା ନା 5 ମାସ ପରେ ଇଏ ଇନଭେଷ୍ଟ କରିଦେଇଛି, ଅଧିକ ଇନଭେଷ୍ଟ କଲା 6000 ଟଙ୍କା, 6000 ଟଙ୍କା ଇନଭେଷ୍ଟ କଲା। ତେବେ at the end of year total profit was 69,900। Total profit 69,900 ଟଙ୍କା ହେଲା ତାଙ୍କର। ତେବେ find the share of each। ତ କେତେ ଟଙ୍କା କିଏ ନେବ? ସିମ୍ପଲ୍ ଜିନିଷ ପିଲାମାନେ, ବହୁତ ସିମ୍ପଲ୍ ଜିନିଷ ଯେ ଯେହେତୁ ତମେ ଜାଣିଛ ଏଠି ୱିଡ୍ର କରାଯାଉଛି, ଏଠି କମ୍ପାଉଣ୍ଡ ପାର୍ଟନରସିପ୍ ଜାଣିଛ, କମ୍ପାଉଣ୍ଡ ପାର୍ଟନରସିପ୍ ଏଠି ତମର ହେଲା। ତ ସେଥିପାଇଁ କି ତମେ କ'ଣ କରିବାର ଅଛି ନା ଏଠି ଇକ୍ୱିଭାଲେଣ୍ଟ କ୍ୟାପିଟାଲ ତମକୁ କାଢ଼ିବାର ଅଛି। ତ ଇକ୍ୱିଭାଲେଣ୍ଟ କ୍ୟାପିଟାଲ ମାନେ କ'ଣ ନା ଟୋଟାଲି ଇଏ କ'ଣ କଲେ ନା 5 ମାସ ପର୍ଯ୍ୟନ୍ତ ୟାଙ୍କର 20,000 20,000 ରହିଲା। ତ 5 ମାସ ପର୍ଯ୍ୟନ୍ତ ୟାର 20,000 ଟଙ୍କା ଇନଭେଷ୍ଟମେଣ୍ଟ ରହିଲା, ଜାନୁଆରୀରୁ ଆରମ୍ଭ କରିକି ମେ ପର୍ଯ୍ୟନ୍ତ 20,000। ତାପରେ ପଇସା ଉଠେଇକି ଘରକୁ 5000 ଦେଇକି ରହିଲେ। ତାହେଲେ କମ୍ପାନୀରେ ୟାଙ୍କ ପଇସା କେତେ ଟଙ୍କା ରହିଲା ନା 15,000 ଟଙ୍କା ରହିଲା। ତ ଯଦି 15,000 ଟଙ୍କା ରହିଲା, କେତେ ମାସ ପର୍ଯ୍ୟନ୍ତ? ଆଉ ବାକି 7 ମାସ ପର୍ଯ୍ୟନ୍ତ। ତ 7 ମାସ ପର୍ଯ୍ୟନ୍ତ କେତେ ରହିଲା ୟାଙ୍କର ନା 15,000 ଟଙ୍କା। ତ ୟା କେସ୍ରେ ବି ସେମ୍ ଜିନିଷ, ବାକି ଇଏ 4000 ଟଙ୍କା ୱିଡ୍ର କରିଥିଲା। ତ ୟା କେସ୍ରେ କ'ଣ ହବ ନା ଇଏ 5 ମାସ ପର୍ଯ୍ୟନ୍ତ ୟାର 20,000 ଟଙ୍କା ଇନଭେଷ୍ଟ ରହିଲା, କିନ୍ତୁ ବାକି 7 ମାସ ପର୍ଯ୍ୟନ୍ତ ଇଏ 4000 ଉଠେଇଛି, ମାନେ 16,000 ରହିଲା ୟାର। କିନ୍ତୁ ୟା କେସ୍ରେ କ'ଣ ହେଇଛି? ଏଠି ମୁଁ ଲେଖିଦେଉଛି 69,900, ନାଇଁ କି? ତ ବର୍ତ୍ତମାନ କିନ୍ତୁ ସି କେସ୍ରେ କ'ଣ ହେଇଛି ନା 5 ମାସ ପର୍ଯ୍ୟନ୍ତ ୟାର 20,000 ରହିଲା, କିନ୍ତୁ ଏଠି କ'ଣ ହବ? ଆମର ଫେଡ଼ାଣ ହବ, କାରଣ ଇଏ କମିଛି, କମି ଯାଇଛି, ଠିକ ଅଛି। ଓକେ, ସରି, କମିନି, ସବୁ ମିଶା ହବ ହିଁ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଇଏ ଏଠି 20,000, କିନ୍ତୁ ଏଠି କ'ଣ ହବ? ବାକି 7 ମାସ ପାଇଁ ଇଏ ଅଧିକ 6000 ଇନଭେଷ୍ଟମେଣ୍ଟ କରିଦେଲା, ତ ଏଠି 26,000 ହେଇଯିବ। କେତେ ହେଇଯିବ? 26,000 ହେଇଯିବ। ତ ବର୍ତ୍ତମାନ ଯଦି ଦେଖିବା ୟାର କ୍ୟାପିଟାଲ ମାନେ ଟୋଟାଲ ଇନଭେଷ୍ଟମେଣ୍ଟ ଦେଖିଦେବା, ତ ଇଏ 20,000 ଇଣ୍ଟୁ 5, 20,000 ଇଣ୍ଟୁ 5, ତାହେଲେ କେତେ ଟଙ୍କା ହେଲା ନା 1 ଲକ୍ଷ। ଏଇ ଜାଗାରେ କେତେ ହେଇଯିବ ନା 1 ଲକ୍ଷ ହେଇଯିବ, 1 ଲକ୍ଷ। ବାକି 7 ଇଣ୍ଟୁ 15, 15,000 ଇଣ୍ଟୁ 7, 15 ସତା 105, 1,05,000 ହେଇଯିବ, 1,05,000 ହେଇଯିବ, 1,05,000, 0 5 ହଜାର, 1,05,000 ହେଇଯିବ। ତ ୟାକୁ ଯଦି ଦେଖିବା ତାହେଲେ କେତେ ହେଇଯିବ? ତିନିଟା ଶୂନ ହେଇଗଲା, ତାପରେ 5 0 2, 2,05,000, 2,05,000 ହେଇଗଲା କ'ଣ ଇକ୍ୱିଭାଲେଣ୍ଟ କ୍ୟାପିଟାଲ ଏହାର। ତ ୟା କେସ୍ରେ ମଧ୍ୟ ଇକ୍ୱିଭାଲେଣ୍ଟ କ୍ୟାପିଟାଲ କେତେ ହେଇଯିବ ନା ଇଏ 20 ପଞ୍ଚା, ଇଏ ତମେ ଜାଣିଛ, ଇଏ ହେଲା ଲକ୍ଷେ, ଇଏ ହେଲା ଆମର 1 ଲକ୍ଷ। ତାପରେ ଏ କେସ୍ରେ 16 16 16 6 16 ସତା 112, 1,12,000, 1,12,000 ହେଇଗଲା, ଠିକ ଅଛି। ତ ବର୍ତ୍ତମାନ 0 0 0 12 2, ଠିକ ଅଛି, 2,12,000। ଏଠି ବି ସେଭଳିଆ କେତେ ହେଇଯିବ ନା ଏଠି ହେଇଯିବ କେତେ ନା ୟାର ବି ହେଇଗଲା ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ ଏଇ 5 ମାସ ପାଇଁକି। ତାପରେ ଏଠି 26 ସତା କେତେ ହେଇଯିବ? 26 ଇଣ୍ଟୁ 7, 26 ଇଣ୍ଟୁ 7 କେତେ ହେଇଯିବ? ହଁ, ନା 2,82,000। ଓକେ, ଇଏ 26 ଇଣ୍ଟୁ 7 ଯାହା ବି ହବ, 26 ଇଣ୍ଟୁ 7 କେତେ ହେଉଛି ରେ? 26 ଇଣ୍ଟୁ 7 182, 1,82,000। ଓକେ, ତ ଇଏ ହେଇଯିବ 2,82,000 ଟଙ୍କା ଏହାର ଇନଭେଷ୍ଟମେଣ୍ଟ। ତ ବର୍ତ୍ତମାନ ତମକୁ ମିଳିଗଲା ଇକ୍ୱିଭାଲେଣ୍ଟ। ତାପରେ ତମେ ରେସିଓ କାଢ଼ିବ, ତିନିଟା ଶୂନ, ତିନିଟା ଶୂନ, ତିନିଟା ଶୂନ କଟିଗଲା। ତ ଏଠି କେତେ? 205। ୟାର ଯଦି ତମେ ରେସିଓଟାକୁ ଭଲସେ କାଢ଼ିବା ପାଇଁ ଚେଷ୍ଟା କରିବ, ତାହେଲେ ତମକୁ ରେସିଓ କେତେ ମିଳିଯିବ ନା 205 is to 212 is to 282। ତ କଟିବନି ଆଉ। ତାହେଲେ ଏ ର ସେୟାର କେତେ ହେଇଯିବ ଟୋଟାଲ? ମାନେ ଟୋଟାଲ ଏତିକି ଭାଗ ହେଲେ ଟୋଟାଲ କେତେ ଭାଗ ହେଇଯିବ ନା 205, 212, 282, 2 2 4, 5 9, 8 1 9, ତାପରେ 2 2 2 4 2 6, ତ 699 ଭାଗ ଟୋଟାଲ ହେଲା, ନାଇଁ କି? ତ 699 ଭାଗ ହେଲା। ତାହେଲେ ଏ କେତେ ଟଙ୍କା ନେବ ନା ଟୋଟାଲ ପ୍ରଫିଟ୍ ହେଇଥିଲା 69,900 ଟଙ୍କା। ତାହେଲେ ଏ ନେଇଯିବ କେତେ ନା 205 ଭାଗ, ସରି, 205 ଭାଗ ଡିଭାଇଡେଡ୍ ବାଇ ଏଠି ଆମର କେତେ ନା 699। ତ ୟାକୁ ପିଲାମାନେ ତମେ ଯଦି ସଲ୍ଭ କରିବ ତାହେଲେ କେତେ ତମେ ଜାଣିଛ? 699ରେ ଯଦି 100 ଗୁଣିବ ତାହେଲେ ଏଇଟା ହେବ। ତ 100 ଇଣ୍ଟୁ 205 କେତେ ହେଇଯିବ ନା 205 0 0, 25,000 ଟଙ୍କା। ଓକେ, ସରି, 205 0 0, ତ 20,500 ଟଙ୍କା ଇଏ ନେବ, ଠିକ୍ ଅଛି। ତ ଇଏ ନେଇଯିବ କେତେ ଟଙ୍କା ନା 20,500 ଟଙ୍କା। ତ ଏଠି ବି ସେଇଭଳିଆ ତମର କେତେ ହେଇଯିବ ନା ସେଇ 69,900 ଇଣ୍ଟୁ 212 ଡିଭାଇଡେଡ୍ ବାଇ 699। ୟାକୁ ସଲ୍ଭ କରିଦେବ, ଇଏ ବି ସେଇଭଳିଆ କରିଦେବ। ତ ତମେ ଜାଣିଲ ଏ କେତେ ନେବ, ବି କେତେ ନେବ, ସି କେତେ ନେବ। ସିମ୍ପଲ୍, ଭେରି ସିମ୍ପଲ୍, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବାର ନାହିଁ। ବାକି ପିଲାମାନେ କିଛିଟା କୋଶ୍ଚିନ୍ ଟ୍ରିକି ପଡ଼ିଥିବ ଆଉ ସିଟି କୋଶ୍ଚିନ୍ ବି ମୁଁ ତମକୁ କରିକି ଦେଖେଇବି। ବାପରେ, ସିଟି କୋଶ୍ଚିନ୍ କରିବା ପାଇଁ ମୁଁ କୌଣସି କୋଶ୍ଚିନ୍ ବି କାଢ଼ିକି ରଖିନି, କରିବା କିଛି ଅସୁବିଧା ନାହିଁ। ବର୍ତ୍ତମାନ ନେକ୍ସଟ କୋଶ୍ଚିନ୍ ପିଲାମାନେ, କୋଶ୍ଚିନ୍ ନମ୍ବର 4 ତମ ପାଖରେ ଅଛି। ତ କୋଶ୍ଚିନ୍ ନମ୍ବର 4 ମୁଁ ଯୋଉଟା କହୁଛି, ତ ଏଠି କ'ଣ ଅଛି ଦେଖିଦବା ନା A B C enter into a partnership. A invest 3 times much as B invest and B invest 2/3 of what C invest. At the end of year, the profit earned is 6600. What is the share of B? ଠିକ ଅଛି। ତ ପିଲାମାନେ ପ୍ରଶ୍ନକୁ ମୁଁ ଆଉ ଥରେ ପଢୁଛି, ତମେ ବୁଝ ଯେ ଏ ବି ସି ତିନି ଜଣ ପାର୍ଟନରସିପ୍ରେ ଏଣ୍ଟର କଲେ, ତ ଏ କେତେ କଲା ନା 3 times as much as B। ତ ବି ଯେତିକି କଲା ତାର 3 ଗୁଣ କିଏ କଲା ନା ଆମର ଏ କଲା। ତେବେ ତାପରେ and B invest 2/3, B invest 2/3 of the C। ତ ସି ଯେତିକି କଲା ତାର 3 ଭାଗରୁ 2 ଭାଗ କଲା। 2/3 ମାନେ 3 ଭାଗରୁ 2 ଭାଗ। କିଏ କରିଥିଲା ନା ଆମର ବି କରିଥିଲା, ଠିକ ଅଛି। ସି ର 3 ଭାଗରୁ 2 ଭାଗ। ତ ଏତିକି ଭିତରେ ମୁଁ ଲାପଟପ୍ ଓପନ୍ କରିଦିଏ, କୋଶ୍ଚିନ୍ ଆସିଯିବ ସେଠି କୋଶ୍ଚିନ୍ ମୋ ପାଖରେ, ଠିକ ଅଛି। ତ ବର୍ତ୍ତମାନ ହଁ ଆମେ ଦେଖିଦେବା ଯେ ଏ ବି ଆଣ୍ଡ ସି ତ ତିନି ଜଣ ଯାକ ଇନଭେଷ୍ଟମେଣ୍ଟ କଲେ, ତ କିନ୍ତୁ କିଏ କେତେ କଲା ନା ପ୍ରଥମେ ଧରିନିଅ ସପୋଜ ସି କେତେ କଲା ନା ଏକ୍ସ କଲା। ସି କେତେ କଲା ନା ଏକ୍ସ ଟଙ୍କା କଲା, ଆଉ ଇଏ କ'ଣ କଲା ନା ର 3 ଭାଗରୁ 2 ଭାଗ, 2/3। ତ 2/3 ମାନେ 2/3 ଇଣ୍ଟୁ ଏକ୍ସ, ବା ଏଇଟା କହିଦେଲେ 2x/3 ଭାଗ କିଏ କଲା ନା ବି ଇନଭେଷ୍ଟ କଲା। ଆଉ ତାପରେ କ'ଣ କଲା ନା ଏ କେତେ କଲା ନା ବି ଯେତିକି କରିଥିଲା ତାର 3 ଗୁଣ କଲା, ତାର 3 ଗୁଣ। ତାହେଲେ କେତେ ହେଇଯିବ ନା 2x/3 into 3। ତ ଏଠି କେତେ ହେଇଯିବ ନା 3 ଦୁଗୁଣେ 6x/3। ଇଏ 6x/3 କଲା, ବା ଏଇଟା ଯଦି କାଟି ଦିଆଯିବ ତାହେଲେ 2x ହେଇଯିବ, ଠିକ ଅଛି। ଇଏ 2x, ଇଏ ହେଲା 2x/3 ଆଉ ଇଏ ହେଲା x। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? ଆଗକୁ କ୍ୱେଶ୍ଚିନ୍ ଦେଇଦେଇଛି ନା what's the invest at the end of year, the profit earned is 60 6600। Total profit ୟାଙ୍କର ହେଲା 6600, 6600। What is the share of B? ତ B କେତେ ଟଙ୍କା ଧରିକି ଯିବ? ତ B କେତେ ଟଙ୍କା ଧରିକି ଯିବ ପିଲାମାନେ? ସିମ୍ପଲ ଜିନିଷ ଯେ ଇଏ 2x, ଇଏ 2x by 3 ଆଉ ଇଏ ହେଲା 3। ତ B କେତେ ଟଙ୍କା ଧରିକି ଯିବ? ତ ଯଦି ଆମେ ଏଇଟା କ'ଣ କରିବା ନା ପ୍ରଥମେ ୟାର ରେସିଓ ଅଫ their capital, ତ ରେସିଓ କାଢ଼ିବା ୟାର। ତ ୟାର ଯଦି ଆମେ ରେସିଓ କାଢ଼ିବା ତ ଏଠି କେତେ ମାନେ 2x, ଏଠି 2x by 3 ଆଉ ଏଠି କେତେ ନା x। ୟାର ରେସିଓ କାଢ଼ିବାର ଅଛି। ତ ପ୍ରତ୍ୟେକ ଜାଗାରୁ ଏଠି x କଟିଯିବ, ପ୍ରତ୍ୟେକ ଜାଗାରୁ x କଟିଯିବ। ତାହେଲେ 2:2:1, କିନ୍ତୁ 2:2/3:1। ତ ଏଇଭଳିଆ ଗୋଟେ ରେସିଓ ବାହାରୁଛି। ତ ୟାକୁ ଆମେ କ'ଣ କରିପାରିବା ପିଲାମାନେ ନା ଆମେ ଯଦି ଉଭୟ କ୍ଷେତ୍ରରେ 3 ଗୁଣିଦେବା, ଉଭୟ କ୍ଷେତ୍ରରେ ଆମେ 3 ଗୁଣିଦେବା, ତ ଉଭୟ କ୍ଷେତ୍ରରେ ମାନେ ଏଠି କେତେ ରହିଲା ନା 2:2/3:1 ଅଛି। ତ।
ତ ଉଭୟ କ୍ଷେତ୍ରରେ ଯଦି ଆମେ 3 ଗୁଣିଦେବା, ତାହେଲେ ଆମକୁ ଇଜି ହେଇଯିବ, କାରଣ ଏଇଟା ଭଗ୍ନାଂଶଟା ଆମେ ଓମିଟ୍ କରିପାରିବା। ଏଠି ଯଦି 3 ଗୁଣିଦେବା, ଇଏ କଟିଯିବ ନା। ତ ସେଥିପାଇଁ ଆମେ ତିନିଟା ଯାକରେ ମଧ୍ୟ ଗୁଣିବାକୁ ପଡ଼ିବ 3। ତ ଇଏ 6:2:3। ଓକେ, ତ ଏଇ ରେସିଓ ହେଇଗଲା। ବର୍ତ୍ତମାନ ବି କେତେ ନେବ ନା ବି ନେବ 2 ଭାଗ। ଟୋଟାଲ କେତେ ଭାଗ ନା 3 2 5 6, 3 2 5 6 11, 11 ଭାଗ। ତ 6600ରୁ ବି କେତେ ନେଇଯିବ ନା 2 ଭାଗ। କେତେ ଭାଗରୁ ନା 11 ଭାଗରୁ। ତ 11 ଷୋହକ 66, 0 0 600, କେତେ ହେଇଗଲା? 1200 ଟଙ୍କା ନେଇଯିବ କିଏ ନା ଆମର ବି ନେଇଯିବ 1200 ଟଙ୍କା। ବୁଝିପାରିଲ ପିଲାମାନେ? ବହୁତ ସିମ୍ପଲ। ତ 1200 ଟଙ୍କା ନେଇଯିବ ଆମର ବି। ତ ପିଲାମାନେ, ଆମେ କୋଶ୍ଚିନ୍ ନମ୍ବର 4 ମଧ୍ୟ କରିଦେଲେ। ଆଉ ବର୍ତ୍ତମାନ ମୁଁ ତମକୁ କ'ଣ କରିକି ଦେଖେଇବି ଯେ ସିଟି କୋଶ୍ଚିନ୍ କରିକି ଦେଖେଇବି। ଆଉ ସିଟି କୋଶ୍ଚିନ୍ ପାଇଁ ମୋତେ ଜଷ୍ଟ 30 ସେକେଣ୍ଡ ଟାଇମ୍ ଦିଅ, କାରଣ ମୋର ସେଇଟା ଲାପଟପ୍ରେ ଅଛି। କ୍ଷମା କରିବ, ମୁଁ ତ ସେଇଟା କାଢ଼ିବା ପାଇଁ ଭୁଲି ଯାଇଥିଲି। ସିଟି କୋଶ୍ଚିନ୍ 2019 ମସିହାରେ ପ୍ରଥମ ତାରିଖରେ ପଡ଼ିଥିଲା, 6 ଜୁନ୍ ବ୍ୟାଚ୍ 3ରେ ପଡ଼ିଥିଲା। କୋଶ୍ଚିନ୍ ନମ୍ବର କେତେ ଥିଲା? 55 ନମ୍ବର କୋଶ୍ଚିନ୍। 55 ନମ୍ବର କୋଶ୍ଚିନ୍ ମୋ ଆଗକୁ ପଳେଇ ଆସରେ ବାପା, ବହୁତ ତଳକୁ ପଳେଇଲା। ଓକେ, ତ 55 ନମ୍ବର କୋଶ୍ଚିନ୍ ବହୁତ ପାଖରେ ଅଛି। 55 ନମ୍ବର କୋଶ୍ଚିନ୍ ଆସିଗଲା ମୋ ପାଖରେ। ତ ଆମେ ବର୍ତ୍ତମାନ ସଲ୍ଭ କରିବା କୋଶ୍ଚିନ୍ ନମ୍ବର 55। ତ କୋଶ୍ଚିନ୍ ନମ୍ବର 55 ହେଉଛି, ରାମ ଶ୍ୟାମ ଯଥାକ୍ରମେ 6 ଲକ୍ଷ 4 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲେ। ତ ପିଲାମାନେ, ଏଇଟା ହେଉଛି ଆମର 6 ଜୁନ୍ 2019 ମସିହାର 55 ନମ୍ବର କୋଶ୍ଚିନ୍। ଆମେ ଏଇଟା କରିବାକୁ ଯାଉଛନ୍ତି। ଟିକେ ଟ୍ରିକି ଅଛି, ତ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। ବାକି ପାର୍ଟନରସିପ୍ର ଫର୍ମୁଲା ତ ସେମ୍ ଅଛି, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଭିଡ଼ିଓ ଲମ୍ବା ହେଲାଣି, ତଥାପି ଲମ୍ବା ହେଲେ କ'ଣ କରିବା, କିନ୍ତୁ ଆମକୁ ପଢ଼ିବାକୁ ହିଁ ପଡ଼ିବ। ତ ରାମ ଶ୍ୟାମ ଯଥାକ୍ରମେ, ତ ରାମ ଗୋଟେ ହେଲା ରାମ, ଆଉ ଗୋଟେ ହେଲା ଶ୍ୟାମ। ଓକେ, ଦୁଇ ଜଣ ଯାକ ଏକା, ନା ଅଲଗା, ରାମ ଆଉ ଶ୍ୟାମ। ତ ରାମ ଶ୍ୟାମ ଯଥାକ୍ରମେ 6 ଲକ୍ଷ ଆଉ 4 ଲକ୍ଷ ଟଙ୍କା ଇନଭେଷ୍ଟ କଲେ। ତ ଇଏ କେତେ କଲା ନା 6 ଲକ୍ଷ, 6ରେ 5ଟା ଶୂନ। ଇଏ ଶ୍ୟାମ କେତେ କଲା ନା 4 ଲକ୍ଷ ବା 4ରେ 5ଟା ଶୂନ। ଠିକ ଅଛି। ତ ବର୍ତ୍ତମାନ ଇଏ ଏତିକି ଇନଭେଷ୍ଟ କଲେ, ଏକ ଭାଗିଦାରୀରେ ପ୍ରବେଶ କଲେ। ବର୍ଷ ଶେଷରେ ସେମାନଙ୍କର ଲାଭକୁ ଏମିତି ଭାଗରେ ଭାଗ କରିଦେଲେ ଯେ ସମୁଦାୟ ଲାଭର ଏକ ତୃତୀୟାଂଶ ଭାବରେ, ଏକ ତୃତୀୟାଂଶ ସମାନ ଭାଗରେ ଭାଗ କରାଗଲା ବ୍ୟବସାୟ ପାଇଁ ସେମାନେ କରିଥିବା ଉଦ୍ୟମ ନିମନ୍ତେ, ଏବଂ ବଳକା ଲାଭ ରାଶିକୁ ସେମାନେ କ'ଣ କଲେ? ବଳକା ଲାଭ ରାଶିକୁ ସେମାନେ କ'ଣ କଲେ ନା ଯେଉଁ ପୁଞ୍ଜି ଅନୁପାତରେ ଯେତିକି ଟଙ୍କା ସେ ଇନଭେଷ୍ଟ କରିଥିଲେ ତା ଅନୁସାରେ ଭାଗ କଲେ। ଯଦି ରାମ ଶ୍ୟାମ ଠାରୁ 40,000 ଟଙ୍କା ଅଧିକ ନେଲା, ତେବେ ସମୁଦାୟ କେତେ ପରିମାଣର ଲାଭ ଥିଲା? ତ ଟୋଟାଲ ଲାଭ ତାଙ୍କର କମ୍ପାନୀରେ କେତେ ହେଇଥିଲା? ତ ସିମ୍ପଲ ଜିନିଷ ପିଲାମାନେ, କୋଶ୍ଚିନ୍ଟାକୁ ଭଲସେ ବୁଝିବାକୁ ଚେଷ୍ଟା କଲେ ହେଇଯିବ। ତ ଇଏ ଦୁଇ ଜଣ, ଗୋଟେ 6 ଲକ୍ଷ ଟଙ୍କା ଆଉ ଜଣେ 4 ଲକ୍ଷ ଟଙ୍କା ଇନଭେଷ୍ଟ କଲା। ତ ବର୍ତ୍ତମାନ କ'ଣ କରାଯିବ ନା ଏଇଠି ତମକୁ ଚେକ୍ କରିବା ପାଇଁକି ପଡ଼ିବ ଯେ କ'ଣ ହେଲା ନା ଏଠି ତାଙ୍କର କୌଣସି ଗୋଟେ ବର୍ଷ ଶେଷରେ କୌଣସି ଗୋଟେ ପ୍ରଫିଟ୍ ହେଲା। ପ୍ରଫିଟ୍ଟା ମେ ବି ମୁଁ ଏଠି କ'ଣ ନେଇଗଲି? ଏକ୍ସ ନେଇଗଲି। ମୁଁ ଗୋଟେ ଏକ୍ସ ନେଇଗଲି। ତ ଯଦି ଏକ୍ସ ନେଇଗଲି, ତାପରେ କ'ଣ ହେଲା ପିଲାମାନେ ନା ଏଇ ଯେଉଁ ପ୍ରଫିଟ୍ର ଯେତିକି ହେଲା ଏକ ତୃତୀୟାଂଶ, ଏକ ତୃତୀୟାଂଶ ଏକ୍ସ ଇଣ୍ଟୁ ଏକ ତୃତୀୟାଂଶକୁ କ'ଣ କଲେ ନା ମିଳିମିଶିକି ସମାନ ସମାନ ଭାଗ କଲେ। କ'ଣ ପାଇଁକି ନା କମ୍ପାନୀରେ ଦୁଇ ଜଣ ଯାକ ସେମ୍ ପରିଶ୍ରମ କରିଛନ୍ତି ବୋଲିକି। ଠିକ୍ ଅଛି। ତାପରେ ବାକି ଯୋଉଟା ରହିଲା, ତ ସେଇଟାକୁ ସେ କ'ଣ କଲେ ନା ତାଙ୍କ ଇନଭେଷ୍ଟମେଣ୍ଟ ଅନୁସାରେ ଭାଗ କଲେ। ତ ତାପରେ କୋଶ୍ଚିନ୍ ହେଉଛି ଯେ ଯଦି ରାମ କ'ଣ କଲା ନା 40,000 ଟଙ୍କା ଏକ୍ସଟ୍ରା ପାଇଲା କାଠାରୁ ନା ଶ୍ୟାମ ଠାରୁ, ତାହେଲେ କେତେ ଟଙ୍କା ଟୋଟାଲ ଇନଭେଷ୍ଟମେଣ୍ଟ ଥିଲା? ସିମ୍ପଲ ଜିନିଷ ପିଲାମାନେ, ଦେଖ ନା ପ୍ରଥମେ ଦେଖ ନା ଇଏ 1/3 ଭାଗ ବା ଏକ ତୃତୀୟାଂଶ ଏମାନେ କ'ଣ କଲେ ନା କେମିତି ଭାଗ କଲେ ଏକ ତୃତୀୟାଂଶ ନା ଏକ ତୃତୀୟାଂଶ ଏମାନେ ଭାଗ କରିଛନ୍ତି ସମାନ ଭାଗରେ। ତ ଏକ୍ସ ର ଏକ ତୃତୀୟାଂଶ ମାନେ ଏକ୍ସ ଇଣ୍ଟୁ 1/3, ତ ଏକ୍ସ ବାଇ 3। ଠିକ ଅଛି। ଏକ୍ସ ବାଇ 3 କୁ ଇଏ ପୁରା ସମାନ ସମାନ ଭାଗରେ ଭାଗ କରିଦେଲେ। ତ ଏକ୍ସ ବାଇ 3 କୁ ଏମାନେ ଟୋଟାଲି ଦୁଇ ଭାଗ କରିଦେଲେ। ତ ଦୁଇ ଭାଗ କରିଦେଲେ କେତେ ହେଇଯିବ ନା ଏଇଟା ୟା ସହିତ ଆଉ ଏଇଟା ୟା ସହିତ ଗୁଣା ହେଇଯିବ। ତ କେତେ? ଏକ୍ସ ବାଇ 6। ଠିକ ଅଛି। କେତେ ହେଇଗଲା ପିଲାମାନେ ନା ଏକ୍ସ ବାଇ 6। ବୁଝିପାରିଲ?
ତ ବର୍ତ୍ତମାନ ଏଠି କ'ଣ କଲା ନା ରାମ କ'ଣ ଫାଷ୍ଟ ବର୍ତ୍ତମାନ ପାଇଗଲା x/6 ଭାଗ ପାଇଲା, ଆଉ ଇଏ ବି x/6 ଭାଗ ପାଇଲା। କିନ୍ତୁ ଏ ଯେଉଁ ଏକ ତୃତୀୟାଂଶ କ'ଣ ହେଇଥିଲା ନା ତାଙ୍କର ଭାଗ ହେଇଥିଲା। ଏକ ତୃତୀୟାଂଶ କ'ଣ ହେଇଥିଲା ନା ତାଙ୍କର ସେମାନେ କାଢ଼ି ଦେଇଥିଲେ। ଆଉ ପ୍ରଫିଟ୍ ବଳିଲା କେତେ ନା ଏକ ତୃତୀୟାଂଶ ଗଲେ କେତେ ନା ଆଉ ବାକି ଦୁଇ ତୃତୀୟାଂଶ ବଳିଗଲା। ମାନେ ଦେଖ, ଟୋଟାଲ କେତେ ଭାଗ ଥିଲା ନା ଗୋଟେ ଭାଗ ଥିଲା। ଗୋଟେ ଭାଗରୁ ସେ ଏକ ତୃତୀୟାଂଶ କ'ଣ ନେଇଗଲେ? କାମ ଗୋଟେ ପଟେ ନେଇଗଲେ। ତ ଆଉ ବାକି ରହିଗଲା ଦୁଇ ତୃତୀୟାଂଶ। ତ ଦୁଇ ତୃତୀୟାଂଶଟାକୁ ସେ କେମିତି ଭାଗ କରିବେ ନା ତାଙ୍କର ଇନଭେଷ୍ଟମେଣ୍ଟ ଅନୁସାରେ। ତ ଇନଭେଷ୍ଟମେଣ୍ଟର ରେସିଓ ୟାଙ୍କର କେତେ ଆସୁଛି ନା ଇନଭେଷ୍ଟମେଣ୍ଟର ରେସିଓ ତମେ ଜାଣିଛ, ଇଏ 6, ୟାର ଇନଭେଷ୍ଟମେଣ୍ଟର ରେସିଓ ହେଲା, ଇଏ ହେଲା 6 ଭାଗ। ଏଠି ମୁଁ ଲେଖିବାକୁ ଚାହୁଁନି। ତ ଏଇଟା ତମେ ଜାଣିଛ, ଏଇଟା କେତେ ନା 6:4 ହେଇଯିବ। 6:4 ଇନଭେଷ୍ଟମେଣ୍ଟ ରେସିଓ। ଇଏ 6 ଭାଗ କଲେ, ଇଏ 4 ଭାଗ କରିଛି। ତ ଠିକ ଅଛି। ତ ଏଇ ଅନୁସାରେ ଏଟାକୁ ଭାଗ କରିବେ, ଏଇଟା ଏଇ ଅନୁସାରେ ୟାକୁ ଭାଗ କରିବେ। ତ ଏକ ତୃତୀୟାଂଶକୁ ସମାନ ସମାନ କରିଥିଲେ, ବାକି ଦୁଇ ତୃତୀୟାଂଶ ମାନେ ଏକ୍ସର 2/3 ବା 2x/3କୁ ଇଏ କେତେ ନବ ନା ଚାରି ଭାଗ, ମାନେ ଟୋଟାଲି 10 ଭାଗରୁ ଇଣ୍ଟୁ 10 ଭାଗରୁ ଟୋଟାଲ କେତେ ଭାଗ ନା 10 ଭାଗରୁ ଆମର ରାମ କେତେ ନେଇଯିବ ନା 6 ଭାଗ ନେଇଯିବ। ଠିକ ଅଛି, 6 ଭାଗ ନେଇଯିବ। ତ ରାମ କେତେ ନେଇଗଲା, ଏଇଠି ଲେଖିଦେଉଛି ପିଲାମାନେ ନା 2x/3 ରୁ ଇଏ ଟୋଟାଲ 10 ଭାଗରୁ 6 ଭାଗ ନେଇଗଲା। ତା କେତେ ହେଇଗଲା ନା 6 ଦୁଗୁଣେ 12 ଏକ୍ସ ବାଇ 30। 12 ଏକ୍ସ ବାଇ 30 ନେଇଗଲା ମୋର କିଏ ନା ରାମ ନେଇଗଲା। ବର୍ତ୍ତମାନ ଏଠି ଶ୍ୟାମ କେତେ ନେବ ନା ଶ୍ୟାମ ସେ ଯେଉଁ 2x/3ରୁ ଇଏ ଟୋଟାଲି 4 ଭାଗ ନେଇଯିବ 10 ଭାଗରୁ। ଠିକ ଅଛି। ତେବେ ଏଇଟା ଯଦି ଆମେ ଦେଖିବା ତାହେଲେ 8x Bai କେତେ ନା 3 ଦଶା 30। ଠିକ ଅଛି, ବୁଝିପାରିଲ? ବୁଝିପାରିଲ? ତ ଟୋଟାଲି ଇଏ ଏଇଠୁ ଏତିକି ପ୍ରଫିଟ୍ ପାଇଥିଲା, ଏଇଠୁ ଏତିକି ପ୍ରଫିଟ୍ ପାଇଲା। ଏକ ତୃତୀୟାଂଶରୁ ଏତିକି, ଦୁଇ ତୃତୀୟାଂଶରୁ ଏତିକି, ଇଏ ଏକ ତୃତୀୟାଂଶରୁ ଏତିକି, ଦୁଇ ତୃତୀୟାଂଶରୁ ଏତିକି। ତ ଟୋଟାଲି ଇଏ କେତେ ପ୍ରଫିଟ୍ ପାଇଲା ନା ଟୋଟାଲ ପାଇଲା ନା x/6 plus ନା 12x/30, 12x/30। ଠିକ ଅଛି। ଆଉ ଇଏ କେତେ ପାଇଲା ନା 8x/30 plus x/6। ତ ଏତିକି ପ୍ରଫିଟ୍ ପାଇଲେ ଟୋଟାଲ। ଠିକ ଅଛି। ତ ବର୍ତ୍ତମାନ ଯଦି ୟାର ଲସାଗୁ କାଢ଼ିବା, ତ ଲସାଗୁ ହେଇଗଲା 30। ତ 30 ହେଇଗଲା, 30 ହରଣ 6 5। ତ ଏଠି 5x plus ଏଠି 12x। ତ ଏଇଠି ବି ସେଇଭଳିଆ 30, ଏଠି କେତେ ହେଇଗଲା ନା 8x plus ହେଇଯିବ ଏଠି କେତେ ନା 5x। ତ ବର୍ତ୍ତମାନ ଏଠି 12 5 17 ଏକ୍ସ, ମାନେ 17 ଏକ୍ସ ବାଇ 30 ନେଇଗଲା କିଏ ନା ରାମର ପ୍ରଫିଟ୍। ଆଉ ଶ୍ୟାମର ପ୍ରଫିଟ୍ ହେଲା 13 ଏକ୍ସ ବାଇ 30 ହେଇଗଲା ଶ୍ୟାମର ପ୍ରଫିଟ୍। ଠିକ ଅଛି। ତ ଏଇ କେସ୍ରେ ଆମକୁ କ'ଣ କରିବାକୁ ପଡ଼ିବ ନା ଆଗକୁ ଆହୁରି ବଢ଼ିବା ପାଇଁକି ପଡ଼ିବ। କ'ଣ ପାଇଁ? ପ୍ରଶ୍ନରେ ଆଗକୁ ଦେଇଛି ଯେ ଯାହା ପ୍ରଫିଟ୍ ଯିଏ ନେଲେ, ଟୋଟାଲ ପ୍ରଫିଟ୍ ଯେଉଁ ହେଇଥିଲା ନା 40,000 ଟଙ୍କା ରାମ ଅଧିକ ନେଇଥିଲା। ରାମ 40,000 ଟଙ୍କା ଅଧିକ ନେଇଥିଲା। ତ ରାମ ଯଦି 40,000 ଟଙ୍କା ଅଧିକ ନେଇଥିଲା, ତେବେ ପ୍ରଫିଟ୍ କେତେ ହେଇଥିଲା ନା ରାମ 40,000 ଟଙ୍କା ଅଧିକ ନେଇଥିଲା, ଅର୍ଥାତ୍ 17 ଏକ୍ସ ବାଇ 30 ମାଇନସ୍, ମାନେ ଅଧିକ ୟା ପାଖରେ ଅଛି, ତ ୟା ପାଖରୁ ଏଇଟା ଯଦି ଫେଡ଼ିଦେବା ତାହେଲେ 40,000 ଟଙ୍କା ବଳକି ପଡ଼ିବ। ଠିକ୍ ଅଛି। ତ 13x by 30 is equals to 40,000। ବୁଝି ନ ପାରିଲେ ପିଲାମାନେ ମୋତେ କହିବ, ମୁଁ ଲାଇଭ୍ କ୍ଲାସ୍ କୋଉଥିରେ ଗୋଟେ କ୍ଲିୟର କରେଇଦେବି। ଠିକ୍ ଅଛି। ତ ବର୍ତ୍ତମାନ ଏଠି 30 ହେଇଗଲା, ଏଠି 4 ଏକ୍ସ ହେଇଗଲା। ବର୍ତ୍ତମାନ 40,000 ହୋ 40,000। ଇଏ ପୁଣି ତାପରେ ୟାକୁ ସଲ୍ଭ କରିବାକୁ ପଡ଼ିବ। ୟାକୁ ସଲ୍ଭ କଲେ ଏଇଟା ଯାଇକି ଏଠି ଗୁଣନ ହେଇଯିବ, 30 ଗୁଣନ ହେଇଯିବ। ଠିକ୍ ଅଛି। ତ ଗୁଣନ ହେଇଗଲେ କେତେ ହେଇଯିବ? ଇଏ 40 ଇଣ୍ଟୁ 10 4 ଲକ୍ଷ, ଇଏ 12 ଲକ୍ଷ। କେତେ ନା 12 ଲକ୍ଷ ଟଙ୍କା ହେଇଯିବ। 12 ଲକ୍ଷ ଟଙ୍କା, 4x equal to 12 ଲକ୍ଷ। ତ ବର୍ତ୍ତମାନ ଏକ୍ସ ମାନେ ଟୋଟାଲ ପ୍ରଫିଟକୁ ଆମେ ଏକ୍ସ ନେଇଥିଲେ, ତ 12 ଲକ୍ଷ, 12 ଲକ୍ଷ ଡିଭାଇଡେଡ୍ ବାଇ 4 ସମାନ କେତେ ନା 3 ଲକ୍ଷ, 3 ଲକ୍ଷ। ବୁଝିପାରିଲ? ତ 3 ଲକ୍ଷ ଟଙ୍କା ଟୋଟାଲ ପ୍ରଫିଟ୍ ହେଇଥିଲା। ତ ଅପସନ୍ ନମ୍ବର ବି ରେ ୟାର ସଠିକ ଉତ୍ତର ଥିଲା। ବୁଝିପାରିଲ ପିଲାମାନେ? ମାନେ ଫର୍ମୁଲା ସେମ୍, କିନ୍ତୁ ତମକୁ ଟିକେ ନିଜର ମୁଣ୍ଡର ବ୍ୟବହାର କରିବା ପାଇଁକି ପଡ଼ିବ। ସିମ୍ପଲ ଜିନିଷ, ତମେ କରିଦେଇ ପାରିବ, ପ୍ରାକ୍ଟିସ କଲେ ହିଁ ହେଇଯିବ। ବୁଝିପାରିଲ ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍, ଆଉ ଗୋଟିଏ କ୍ୱେଶ୍ଚିନ୍ ମୁଁ ତମ ପାଇଁ କରିଦେଉଛି, ଯୋଉଟା ସିଟି ଏକ୍ଜାମର 7 ଜୁନ୍ 2019 ବ୍ୟାଚ୍ରେ ପଡ଼ିଥିଲା ପିଲାମାନେ। 7 ଜୁନ୍ 2019 ବ୍ୟାଚ୍ ନମ୍ବର 1ର କୋଶ୍ଚିନ୍ ନମ୍ବର 50 ମୁଁ କାଢ଼ୁଛି। ତ ସେଇଠି ପଡ଼ିଥିଲା କୋଶ୍ଚିନ୍ ନମ୍ବର 50 ବାହାରିଗଲା। ଆଚ୍ଛା, ତ କ୍ୱେଶ୍ଚିନ୍ ନମ୍ବର 50 ଜଲ୍ଦି, ହଁ, ଆସିଗଲା। ତ ଏଠି ଦେଇଛି ପିଲାମାନେ ନା ଅନନ୍ତ ଆଉ ବେନକ ଏକ ଭାଗଦାରୀରେ। ତ ତମେ ଜାଣିଲ କୋଉ କ୍ୱେଶ୍ଚିନ୍ ନା 7 ଜୁନ୍ 2019 ବ୍ୟାଚ୍ 1 କ୍ୱେଶ୍ଚିନ୍ ନମ୍ବର 50। ତ ଏଠି ରହିଲା ଦୁଇ ଜଣ ପିଲା ଅଛନ୍ତି ନା ଅନନ୍ତ ଆଣ୍ଡ ବେନକ, ଅନନ୍ତ ଆଣ୍ଡ ବେନକ। ତ ଇଏ ଦୁଇ ଜଣ କ'ଣ କଲେ ନା ପିଲାମାନେ ନା ଇନଭେଷ୍ଟମେଣ୍ଟ କଲେ, ଭାଗଦାରୀ ପାର୍ଟନରସିପ୍ କଲେ। ତ 10,000 ଅନନ୍ତ ପ୍ରଥମେ କ'ଣ କଲା ନା 10,000 ଇନଭେଷ୍ଟ କଲା। ଅନନ୍ତ କ'ଣ କଲା, ସରି 10,000 କହୁଛି, 10 ଲକ୍ଷ। ଅନନ୍ତ କ'ଣ କଲା ନା 10 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କଲା। ଓକେ, ତାପରେ କ'ଣ କଲା ପିଲାମାନେ, ବେନକ କେତେ କଲା ମୁଁ ଜାଣିନି, ମେ ବି ଏଠି ଏକ୍ସ ଲେଖିଦେଉଛି। କ'ଣ ଲେଖିଦେଉଛି ନା ଏଠି ଏକ୍ସ ଲେଖିଦେଉଛି। ବର୍ତ୍ତମାନ 4 ମାସ ଶେଷରେ ଅନନ୍ତ କ'ଣ କଲା ନା 2,000 ଟଙ୍କା ପ୍ରତ୍ୟାହାର କଲା। ଆଫ୍ଟର 4 ମନ୍ଥ ତ ଇଏ କ'ଣ କଲା ନା 4 ଲକ୍ଷ ଟଙ୍କା ପ୍ରତ୍ୟାହାର କଲା। ତାପରେ ପୁଣି କ'ଣ ହେଲା ନା ପରବର୍ତ୍ତୀ 5 ମାସ ପରେ ପୁଣି ଥରେ ଆଫ୍ଟର 5 ମନ୍ଥ ଇଏ କ'ଣ କଲା, ପୁଣି ଥରେ କେତେ ଟଙ୍କା ନା 3 ଲକ୍ଷ ଟଙ୍କା ପ୍ରତ୍ୟାହାର କଲା, 3 ଲକ୍ଷ ଟଙ୍କା ପ୍ରତ୍ୟାହାର କଲା। ତାପରେ ପିଲାମାନେ ଯଦି ସବୁ ସମୁଦାୟ ଯେଉଁ ଲାଭ ହେଲା, ସମୁଦାୟ ଲାଭ 19,10,000 ଟଙ୍କା ହେଲା, 19,10,000 ଟଙ୍କା ହୁଏ। ହଁ, ବେନକ କ'ଣ ପାଇଲା ନା ଟୋଟାଲି 9,60,000 ପାଇଲା ବେନକ। ତ ବେନକ କ'ଣ ପାଇଲା ପିଲାମାନେ, ଏଇ ଯେଉଁ 19,10,000ରୁ 9,60,000 ଟଙ୍କା ଇଏ ପାଇଗଲା, ବେନକ ପାଇଲା। ତେବେ କମ୍ପାନୀରେ ବେନକ କେତେ ଇନଭେଷ୍ଟମେଣ୍ଟ କରିଥିଲା? ତ କମ୍ପାନୀରେ ବେନକ କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲା, ତ ସେଇଟା ତମକୁ ଜାଣିବା ପାଇଁ ପଡ଼ିବ। ତ ଏଠି ବେନକର ଇନଭେଷ୍ଟମେଣ୍ଟ ଦେଇନି, ସେଇଟାକୁ ହିଁ କାଢ଼ିବାକୁ କହିଛି। ତ ସିମ୍ପଲ ଜିନିଷ ପିଲାମାନେ ଦେଖ ନା, ଏଠି ତମେ ଜାଣିଲ ଏତିକି ଟଙ୍କା ପ୍ରଫିଟ୍ ହେଲା, କେତେ ନା 1,91,000 ଟଙ୍କା, ସରି କେତେ ମୁଁ ଠିକ ଲେଖିଛି ତ? 19,10,000 ଟଙ୍କା। ତ 19,10,000 ଟଙ୍କା ହେଲା, ତା ଭିତରୁ 9,60,000 ଟଙ୍କା କିଏ ନେଇଗଲା ନା ମୋର ବେନକ ନେଇଗଲା। ତ ବର୍ତ୍ତମାନ ରାମ ଆଉ କିଏ ରହିଗଲା? ଅନନ୍ତ। ତ ଅନନ୍ତ କେତେ ଟଙ୍କା ନେଲା? ଅନନ୍ତ କେତେ ଟଙ୍କା ନେଲା? ଇଏ ନେଇଗଲା 9 ଲକ୍ଷ 60। ତ ଏତିକି ହେଇଛି। ତ ଅନନ୍ତ ଆମେ ଜାଣିପାରିବା ଯେ ଟୋଟାଲି ଫେଡ଼ିଦେବା। କେତେ ଫେଡ଼ିବା ନା 1,91,000, ସରି 19,10,000 ମାଇନସ୍ 9,60,000, 9,60,000। ତ କେତେ ହେଇଯିବ ପିଲାମାନେ? ତ ଏଇଟା ଯଦି ତମେ ମାଇନସ୍ କରିବ, ବର୍ତ୍ତମାନ ଚାରିଟା ଶୂନ କଟିଗଲା, ଏଠି 11ରୁ 6 ଗଲେ 5, ଏଠି ରହିଲା 8, 18ରୁ 9 ଗଲେ 9, ତ 95,000। ଓକେ, ଚାରିଟା ଶୂନ, 9,50,000 ଟଙ୍କା। ଠିକ ଅଛି। ତ 9,50,000 ଟଙ୍କା ଅନନ୍ତର ପ୍ରଫିଟ୍, ଆଉ ବେନକର ପ୍ରଫିଟ୍ ହେଲା ଏତିକି ଟଙ୍କା, 9,60,000 ଟଙ୍କା। ବୁଝା ପଡ଼ିଲା ପିଲାମାନେ? ତ ଯଦି ତମେ ଏଇଟା ବୁଝିପାରିଲ, ତ ମୋତେ ବର୍ତ୍ତମାନ ଗୋଟିଏ କଥା କୁହ ଯେ ଇଏ କେତେ ଇନଭେଷ୍ଟମେଣ୍ଟ କରିଥିବ ଆଉ ଇଏ କେତେ ଇନଭେଷ୍ଟମେଣ୍ଟ କରିଥିବ। ତ ଯଦି ପ୍ରଥମେ ୟାର ଇନଭେଷ୍ଟମେଣ୍ଟ ଆମେ ଦେଖିବା, ୟାର ଇନଭେଷ୍ଟମେଣ୍ଟ ବର୍ଷ ସାରା କେତେ ହେଉଛି, ତ ଆମକୁ ପ୍ରଥମେ ଏଠି ଦେଖିଦେବା ପାଇଁ ପଡ଼ିବ। ଇଏ ତ ପ୍ରଫିଟ୍, କିନ୍ତୁ ଇନଭେଷ୍ଟମେଣ୍ଟ ଆମେ ଦେଖିବା ନା। ଓହୋ, ତ ଏଠି ଆମେ ଦେଖିଦେବା କେତେ ନା ୟାର ବର୍ତ୍ତମାନ ଇନଭେଷ୍ଟମେଣ୍ଟ ଦେଖିଦେବା, ଯୋଉଟା କ'ଣ ମୁଁ ତମକୁ ଟର୍ମ କହିଥିଲି ନା equivalent capital. Okay, equivalent capital ତମକୁ ଏଠି କାଢ଼ିବା ପାଇଁ ପଡ଼ିବ, କାରଣ ଏଇଟା କମ୍ପାଉଣ୍ଡ ପାର୍ଟନରସିପ୍। ତ ଇକ୍ୱିଭାଲେଣ୍ଟ କ୍ୟାପିଟାଲ କେତେ ହେଇଯିବ ନା ପ୍ରଥମେ 10 ଲକ୍ଷ ପିଲାମାନେ 4 ମାସ ପର୍ଯ୍ୟନ୍ତ ଚାଲିଲା, 10 ଲକ୍ଷ, 1 2 3 4 5, 10 ଲକ୍ଷ କେତେ ନା 4 ମାସ ପାଇଁ ଚାଲିଲା। ତାପରେ ନେକ୍ସଟ 4 ମାସ ପର୍ଯ୍ୟନ୍ତ, ଓକେ, ଆଫ୍ଟର 4 ମାସ ଏତିକି ଟଙ୍କା 4 ଲକ୍ଷ ଟଙ୍କା ସେ ୱିଡ୍ର କରିଦେଲା। ୱିଡ୍ର କରିଦେଲା, ତ ୱିଡ୍ର କରିଦେଲା ମାନେ ତାର କେତେ ରହିଲା ପିଲାମାନେ? 10 ଲକ୍ଷରୁ 4 ଲକ୍ଷ ପଳେଇଲା, ତ ଆଉ ରହିଲା 6 ଲକ୍ଷ। କେତେ ରହିଲା? 6 ଲକ୍ଷ ନା କେତେ? ମୁଁ ଏଠି ସବୁ କୋଶ୍ଚିନ୍ ଠିକ ଲେଖିଛି ତ? ଓହୋ, 4 ମାସ ପରେ ଇଏ 2 ଲକ୍ଷ ଟଙ୍କା ୱିଡ୍ର କଲା, ତାପରେ 3 ଲକ୍ଷ ୱିଡ୍ର କଲା। ଠିକ ଅଛି। ତ ଇଏ ଆଉ ବଳକା କେତେ ରହିଲା ତା କମ୍ପାନୀରେ ନା 8 ଲକ୍ଷ ଟଙ୍କା। କମ୍ପାନୀରେ ତାର 8 ଲକ୍ଷ ଟଙ୍କା ରହିଲା।
ତ 8 ଲକ୍ଷ ଟଙ୍କା କେତେ ମାସ ପର୍ଯ୍ୟନ୍ତ ରହିଲା? ସେ ପୁଣି 5 ମାସ ପରେ ୱିଡ୍ର କରିଦେଲା, ତ 5 ମାସ ପର୍ଯ୍ୟନ୍ତ ରହିଲା। ଏଠି କେତେ ରହିଲା ନା 5 ମାସ ପର୍ଯ୍ୟନ୍ତ ରହିଲା। ତାପରେ ବାକି ଯେଉଁ 5 ମାସ, ଟୋଟାଲି କେତେ ମାସ ଗଲା ପିଲାମାନେ? 4 ମାସ ଏତିକି ରହିଲା, 5 ମାସ, 9 ମାସ ରହିଲା। ବାକି ଟୋଟାଲି କେତେ ମାସ? ଆଉ ଟୋଟାଲି 3 ମାସ ରହିଲା। ଆଉ କେତେ ମାସ? 4, 5, 9, ଆଉ 3 ମାସ। ଆଉ 3 ମାସ କେତେ ରହିଲା ତାର? 8 ଲକ୍ଷ ଥିଲା, ସେ ପୁଣି ୱିଡ୍ର କରିଦେଲା କେତେ ଟଙ୍କା ନା 3 ଲକ୍ଷ। 5 ବର୍ଷ 5 ମାସ ପରେ 3 ଲକ୍ଷ। ତାରେ ଆଉ କେତେ ରହିଲା ପିଲାମାନେ ନା 3 ଲକ୍ଷ, ଆଉ ଏଠି 5 ଲକ୍ଷ ରହିଲା। କେତେ ରହିଲା ନା 5 ଲକ୍ଷ। ତ 5 ଲକ୍ଷକୁ ସିଏ ଟୋଟାଲି 3 ମାସ ପର୍ଯ୍ୟନ୍ତ ରହିଲା। 5 ଲକ୍ଷକୁ ଟୋଟାଲି 3 ମାସ ପର୍ଯ୍ୟନ୍ତ ରହିଲା। ତ ଟୋଟାଲି ତାର ଯଦି ଇକ୍ୱିଭାଲେଣ୍ଟ ଏଠି ଆମେ ଦେଖିବା, ଇକ୍ୱିଭାଲେଣ୍ଟ କ୍ୟାପିଟାଲ ତାର ଦେଖିବା, ତାହେଲେ କେତେ ହେଇଯିବ ନା 10 ଲକ୍ଷ ଇଣ୍ଟୁ 4, 40 ଲକ୍ଷ। ଏଠି ପୁଣି କେତେ ତାର ଇକ୍ୱିଭାଲେଣ୍ଟ ରହିଲା ନା ଏଠି ଯଦି ଦେଖିବା, 8 ଲକ୍ଷ ଇଣ୍ଟୁ 5, 40 ଲକ୍ଷ। 5 ଲକ୍ଷ ଇଣ୍ଟୁ 3, 15 ଲକ୍ଷ। ତ 40, 40, 80, 80 ପ୍ଲସ୍ 15, 95 ଲକ୍ଷ ଟଙ୍କା। କେତେ ଟଙ୍କା ପିଲାମାନେ ନା 95 ଲକ୍ଷ ଟଙ୍କା ୟାର ରହିଲା ଟୋଟାଲ, ମାନେ ଇକ୍ୱିଭାଲେଣ୍ଟ ଆମର କ'ଣ କ୍ୟାପିଟାଲ ରହିଲା। ଠିକ୍ ଅଛି। ତ ତମେ ଏଇଠୁ ହିଁ ତମେ ଦେଖିକି ଜାଣିଦବ, ଇଏ ଟୋଟାଲି ଯଦି ପ୍ରଫିଟ୍ ପାଇଛି 9 ଲକ୍ଷ, ମାନେ ୟାଙ୍କର ପ୍ରଫିଟ୍ର ରେସିଓ କେତେ? ପ୍ରଫିଟ୍ର ରେସିଓ ହେଲା 95:96, ହଁ ନା? ଅନନ୍ତର ହେଲା 9,50,000, ତ ସେଥିପାଇଁ ଏହାର 95। ଯଦି ମାନେ ରେସିଓ କାଢ଼ିବା, ପ୍ରଫିଟ୍ର ରେସିଓ, ତାହେଲେ ଏତିକି ପାଇଲେ। ତାହେଲେ ଇଏ ଇନଭେଷ୍ଟମେଣ୍ଟ ଏଠି କେତେ କରିଛି ପିଲାମାନେ? ଇଏ ଇନଭେଷ୍ଟମେଣ୍ଟ କରିଛି 9 ଲକ୍ଷ, ସରି, 95 ଲକ୍ଷ ଇକ୍ୱିଭାଲେଣ୍ଟ ଯେଉଁ ତାର କ୍ୟାପିଟାଲ ଅଛି। ତାହେଲେ ୟାର ଇକ୍ୱିଭାଲେଣ୍ଟ କ୍ୟାପିଟାଲ କେତେ ବାହାରିବ କହିଲ? ତ ଯଦି ଏଇଟା 95 ଲକ୍ଷ ହେଉଛି, ତାହେଲେ ଏଇଟା କେତେ ବାହାରିବ? କିଛି ଆଉ କରିବା ଦରକାର ନାହିଁ, ବହୁତ ସିମ୍ପଲ ୱେରେ ତମେ କେତେ 96 ଲକ୍ଷ ଟଙ୍କା ତମେ ଜାଣିଲ ଯେ ବି ୟାର ଯେଉଁ ଇକ୍ୱିଭାଲେଣ୍ଟ କ୍ୟାପିଟାଲଟା ହେଇଥିବ, 96 ଲକ୍ଷ ଟଙ୍କା ହେଇଥିବ। ଠିକ୍ ଅଛି। କିନ୍ତୁ ଆମକୁ ଏଠି ପଚାରି ଦେଇଛି, ପ୍ରଶ୍ନ ଏହା ପଚାରିଥିଲା ଯେ ବେନକ କମ୍ପାନୀରେ କେତେ ବିନିଯୋଗ କରିଥିଲା ପ୍ରଥମେ, ବେନକ କେତେ ଟଙ୍କା ବିନିଯୋଗ କରିଥିଲା। ୱିଡ୍ର ଫୁଇଡ୍ର କଥା କିଛି ଦେଇନି। ତ ଟୋଟାଲି ତମେ ଜାଣିଲ ଯେ ଏଇ ଯେଉଁ ଟୋଟାଲି 12 ମାସ ପର୍ଯ୍ୟନ୍ତ ଇକ୍ୱିଭାଲେଣ୍ଟ କାଢୁଛନ୍ତି, ମାନେ କ'ଣ 12 ମାସରେ ଏତିକି ହେଲା। ତ ଯଦି ଆମେ କହିବି ଗୋଟେ ମାସରେ କେତେ ହେବ ପିଲାମାନେ, ପ୍ରଥମେ କେତେ ଟଙ୍କା ଇନଭେଷ୍ଟ କରିଥିଲା, ତ ଡିଭାଇଡେଡ୍ ବାଇ 12 କରିଦେବ। ତ 12 ଅସ୍ନା 96, ତାପରେ ପାଞ୍ଚଟା ଶୂନ ବସେଇ ଦିଅ, ପାଞ୍ଚଟା ଶୂନ ବସେଇ ଦିଅ। ପାଞ୍ଚଟା ଶୂନ ବସେଇ ଦେଲା ପରେ ତମର ଏଠି ହେଇଯିବ 8 ଲକ୍ଷ। ତ ତମେ ଜାଣିଲ ଯେ 8 ଲକ୍ଷ ଟଙ୍କା ଏଠି ଇନଭେଷ୍ଟମେଣ୍ଟ ହେଇଥିଲା। ବହୁତ ସିମ୍ପଲ। ଠିକ୍ ଅଛି। ତ ତମକୁ ଆଟଲିଷ୍ଟ ନିଜର ବୁଦ୍ଧି ଟିକେ ଖର୍ଚ୍ଚ କରିବାକୁ ପଡ଼ିବ ଆଉ କରିଦେଇ ପାରିବ। ତ ଦେଖ, ମୁଁ ବହୁତ ସହଜ ଉପାୟରେ ତମକୁ ଶିଖେଇଦେଲି ଯେ ଆମର କେମିତି ଭାବରେ ଆମେ ପାର୍ଟନରସିପ୍ର ଗଣିତର ସଲ୍ୟୁସନ୍ କରିପାରିବା। ତ 1 ମାର୍କ ଗ୍ୟାରେଣ୍ଟି, ଯେଉଁମାନେ ଭିଡ଼ିଓକୁ ଫୁଲ୍ ଦେଖିଦେଲ, 1 ମାର୍କ ଗ୍ୟାରେଣ୍ଟି। ଆଉ ସମସ୍ତଙ୍କୁ ଦେଖିବା ପାଇଁ ଧନ୍ୟବାଦ। ତା ସହିତ ଲାଷ୍ଟକୁ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ, ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ସିଲେକ୍ଟ କରିଦେବ, କାହିଁକିନା ସେଠି ତମକୁ କ'ଣ ମିଳିଯିବ ନା ସବୁ ଭିଡ଼ିଓର ଲିଙ୍କ୍ ତମକୁ, ସରି, ହଁ, ସବୁ ଭିଡ଼ିଓର ଯେଉଁଟା ନୋଟିଫିକେସନ୍ ତମ ପାଖକୁ ପଳେଇ ଯାଉଥିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ସବୁ ନୋଟ୍ସ ମିଳିଯାଇଥାଏ, ସବୁ ଫର୍ମୁଲା ମିଳିଯାଇଥାଏ। ତ ତମେମାନେ ନିହାତି ଯାଇକି ତାକୁ ଯାଇକି ଦେଖ, ଆଉ ଦେଖିଲା ପରେ ତମକୁ ବହୁତ ସହଜ ଭାବରେ ସବୁକିଛି ନୋଟ୍ସ ମିଳିଯିବ। ଇନଷ୍ଟାଗ୍ରାମରେ ଫଲୋ କରିପାରିବ, ଫେସବୁକ୍ ପେଜ୍କୁ ଫଲୋ ମାନେ ଲାଇକ୍ କରିପାରିବ। ତ ସବୁଆଡ଼େ ନିଜର ଭଲ ପାଇବା ବର୍ଷାଇ ଦିଅ। ସବୁର ଲିଙ୍କ୍ ଡେସ୍କ୍ରିପସନ୍ରେ ବକ୍ସରେ ଅଛି। ଠିକ୍ ଅଛି। ଯଦି ତମକୁ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିକି ଯିବ। ଓକେ, ତ ଏବେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ।